କାନ୍ଦିଲେ କାନ୍ଦିଲେ ଦୌଡ଼ିବା ଆରମ୍ଭ କଲେ। କାଳେ ମା ଧରି ପକେଇଲେ ଦଣ୍ଡ ଦବ। ବ୍ରଜଦାଣ୍ଡରେ ଗୋପାଳ ଦୌଡ଼ିଛନ୍ତି, ପଛରେ ଯଶୋଦା ମା ବାଡ଼ି ଧରିକିରି ଗୋଡ଼େଇଛି। ଭଗବାନ ଶିବ ହସି ପକେଇଲେ ଦୃଶ୍ୟକୁ ଦେଖିକିରି, ହେଲେ ଧନ୍ୟ ପ୍ରଭୁ, ତୁମେ ଦୌଡ଼ିଲେ ତୁମକୁ ଧରିବ କିଏ? କାହାର ସାମର୍ଥ୍ୟ ଅଛି? ଭୟ ତୁମେ କରୁଛ, କାଳ ମତେ ଭୟ କରେ, ମୋ ନାଁ ମହାକାଳ, ଆଉ ମୁଁ ତ ତୁମକୁ ଭୟ କରେ। କା ଭୟରେ ଦୌଡ଼ୁଛି? ଭୟରେ ନୁହଁ, ମାର ମମତାରେ ବନ୍ଧା ହେଇକିରି, ସ୍ନେହ ପ୍ରେମରେ ବନ୍ଧା ହେଇକିରି ଦୌଡ଼ୁଛି। କ୍ଷୀରସାର ମପହୃତ୍ୟ ଶଙ୍କୟା ସ୍ୱୀକୃତଂ ପଳାୟନಂ ଯଦି ତ୍ୱୟା ପ୍ରଭୁ ମାନସେ ମମ ଘନାନ୍ଧତାମସେ ନନ୍ଦନନ୍ଦନಂ କଥଂ ନ ଲୀୟସେ। ବ୍ରଜବାସୀ ଜଣେ ପିଣ୍ଡାରେ ବସିଥିଲେ, ଦେଖିଦେଲେ ଶ୍ରମଝାଳ ଗଡ଼ି ଯାଉଛି ଗୋବିନ୍ଦଙ୍କର ଶ୍ରୀଅଙ୍ଗରୁ। ବ୍ରଜବାସୀ ପଚାରିଲେ, କୁଆଡ଼େ ଦୌଡ଼ୁଛ, କାହିଁକି ଦୌଡ଼ୁଛ, କାହାକୁ ଡରୁଛ? ଗୋପାଳ କହିଲେ, ମା ଗୋଡ଼େଇଛି, ହାତରେ ବାଡ଼ି ଧରିକିରି ବାଡ଼େଇବ। ନା ତୁମେ ଲୁଚିବ କୋଉଠି ପ୍ରଭୁ? ଏ ବ୍ରହ୍ମାଣ୍ଡ ଭିତରେ ଏମିତି କୋଉ ସ୍ଥାନ ଅଛି ତୁମେ ଲୁଚି ପାରିବ? ସୂର୍ଯ୍ୟ ଚନ୍ଦ୍ର ଯାହାର ନେତ୍ର, କୃଷ୍ଣବର୍ଣ୍ଣ କିନ୍ତୁ ତଡ଼ିଦ୍ୟୁତି ପ୍ରଭମ, କୋଉଠି ଲୁଚିବ ମଣିମା? ଯଦି ସତରେ ତୁମେ ଲୁଚିବାକୁ ଚାହୁଁଛ ତେବେ ମୁଁ ବତେଇ ଦେବି ଏମିତି ଅନ୍ଧକାର ସ୍ଥାନ ଯୋଉଠି ଯଶୋଦା ମା ବି ଖୋଜିକିରି ପାଇବ ନାହିଁ। ପ୍ରଭୁ ଅଟକି ଗଲେ, କହିଲେ ଏମିତି କୋଉ ସ୍ଥାନ ଯେ ମୁଁ ଜାଣିନି? ଭକ୍ତ ହାତ ଯୋଡ଼ି ପକେଇଲା କି କ୍ଷୀରସାର ମପହୃତ୍ୟ ଶଙ୍କୟା ସ୍ୱୀକୃତಂ ଯଦି ପଳାୟନଂ ତ୍ୱୟା ମାନସଂ ମମ ଘନାନ୍ଧତାମସେ ନନ୍ଦନନ୍ଦନಂ କଥଂ ନଲୀୟସେ। କହିଲେ ଆଉ କୋଉଠି ଜାଗା ନାହିଁ, ମୋ ମନଟା ବଡ଼ କୁଟିଳ, ବହୁତ ପାପ କରିଛି ଏ ମନ, କାମ କ୍ରୋଧ ଲୋଭ ମତ୍ସ୍ୟ ଅହଙ୍କାର ରେ ପୂର୍ଣ୍ଣ ହେଇଛି, ତାରି ଭିତରେ ବସି ଯାଉ ମଣିମା। ପ୍ରଭୁ ହସି ଦେଇକିରି ଦୌଡ଼ିଲେ। ହେଲେ ଥରେ ମୋ ଲାଲା ପଛକୁ ଅନେଇ ଦେଲା ତ ଦେଖିଲା ମାର କବରରେ ବନ୍ଧା ଯାଇଥିବା ମଲ୍ଲି ମାଳ ଝଡ଼ିକିରି ତଳେ ପଡ଼ିଗଲେଣି। ଦୀର୍ଘ ଶ୍ୱାସ ନଉଛି ମା, ଆଉ ଦୌଡ଼ି ପାରୁନି, ଶ୍ରମଝାଳ ଗଳି ପଡୁଛି, ବିଚଳିତ ବୋଧ କରୁଛି ମା ଆଜି। ମୋ ଗୋବିନ୍ଦର ପାଦ ସେଇଠି ଅଟକି ଗଲା। ପ୍ରଭୁ ମନରେ ବିଚାର କଲେ, ମୁଁ ଯଦି ଦୌଡ଼ିବି ମୋତେ ଧରିବ କିଏ? ଆଉ ଶୁକାଚାର୍ଯ୍ୟ କହିବା ଆରମ୍ଭ କଲେ, କି ନ ଚାନ୍ତ କି ନ ଚାନ୍ତ ନ ବହିର୍ଯସ୍ୟ କି ନ ପୂର୍ବଂ ଚାପି ନାପରಂ ପୂର୍ବାପରଂ ବହିଶ୍ଚନ୍ତ କି ଜଗତ ଜଗଚ୍ଚ କି ତଙ୍ଗମତ୍ୱାତ୍ମଜମବ୍ୟକ୍ତ ମର୍ତ୍ତ୍ୟଲିଙ୍ଗ ମଧକ୍ଷଜ ଗୋପିକୋଲୁଖଳେଦಂ ନ କିବ ବନ୍ଦେ ପ୍ରାକୃତಂ ଯଥା। ପ୍ରଭୁ ଅଟକି ଗଲେ ମାର ଦୁର୍ଦ୍ଦଶାକୁ ଦେଖିକରି, ଆଉ ମା ଧରି ପକେଇଲେ।
ହାତ ଧରିକିରି ଆଜି ମା ଘରକୁ ଆଣୁଛି ତ ଶୁକଦେବ ସ୍ୱାମୀଙ୍କ ଆଖିକୁ ଅଶ୍ରୁ ଆସିଗଲା। ଭଗବାନ ଶଙ୍କର ଆଖିକୁ ଆଉ କିଛି ଦେଖାଯାଉନି। ପ୍ରଭୁ, ତୁମେ ଏତେ ଭକ୍ତାଧୀନ, ତୁମକୁ ଧରିବାକୁ ତ ସାମର୍ଥ୍ୟ ନାହିଁ, ବାନ୍ଧିବାକୁ ରଜ୍ଜୁ ନାହିଁ। ଦୁର୍ଜରଂ ତ୍ୱಂ କଳେବରମ, ତୁମ କଳେବର ଦୁର୍ଜୟ, ତାକୁ କେହି ବି ବାନ୍ଧିନି, ହେଲେ ତୁମେ ଭକ୍ତ ପାଖରେ ଏମିତି ବନ୍ଧା ପଡ଼। ମା ରାଗରେ ବାନ୍ଧିବା ଆରମ୍ଭ କଲେ। ଦିଟା ଅର୍ଜୁନ ଗଛ ପାଖାପାଖି ଅଛନ୍ତି, ଉଲୁଖଳରେ ବାନ୍ଧିଦେଲେ। କୃଷ୍ଣଙ୍କୁ ବାନ୍ଧୁଛନ୍ତି, ଯେତେ ବାନ୍ଧୁଛନ୍ତି ସେତେ କମ ପଡୁଛି ଦଉଡ଼ି। ସରିଗଲାଣି ଦଉଡ଼ି, ଲାଜରେ ରାଜେଇ ଗଲେଣି ନନ୍ଦରାଣୀ। ଗୋପୀମାନେ ଛିଡ଼ା ହେଇକରି ହସୁଛନ୍ତି, କହିଲେ, ଆରେ ଦେଖ, ରାଜା ଘରେ ପୁଅକୁ ବାନ୍ଧିବା ପାଇଁ ଦଉଡ଼ି ବି ନାହିଁ। ପ୍ରଭୁ ଅନେଇ ଦେଲେ, ଇଏ ବୈଷ୍ଣବୀ ମାୟା, ପ୍ରଭୁକୁ ବାନ୍ଧିବାକୁ ଦିଏନି। ରହ, ଏଠି କିଛି କାମ ନାହିଁ, ମୋ ମା ମତେ ବାନ୍ଧି ଦଉ, ଚାଲ। ହେଲେ ପ୍ରଭୁଙ୍କର କ୍ରିୟାଶକ୍ତି ମନରେ କହୁଛି, ତୁମକୁ କେମିତି ବାନ୍ଧିବ ଯେ? ପ୍ରଭୁ, ତୁମେ ବନ୍ଧା ପଡ଼ିବ, ମତେ କ'ଣ ଭଲ ଲାଗିବ? ପ୍ରଭୁ କହିଲେ, ମୁଁ ତ ବନ୍ଧା ପଡ଼ିଲେ ହିଁ ମତେ ଖୁସି ଲାଗେ, ମୋ ମା ମତେ ବାନ୍ଧୁ। ଉଲୁଖଳରେ ମା ବାନ୍ଧି ଦେଲେ। ସେମିତି ଥା ବନ୍ଧା ହେଇକିରି, ମୁଁ କାମ ସାରେ ତତେ ଫିଟେଇବି। ପ୍ରଭୁ ହସିଦେଲେ। ପ୍ରଭୁ ଥରେ ଉପରକୁ ଚାହିଁଦେଲେ, ଜାମଳାର୍ଜୁନ, ଇଏ କୁବେରଙ୍କର ଦି ପୁତ୍ର, ଜଣେ ନଳକୁବେର ଆଉ ଜଣଙ୍କର ନାମ ମଣିଗ୍ରୀବ। ଋଷି ଅଭିଶାପରୁ ଅର୍ଜୁନ ବୃକ୍ଷ ହେଇଥିଲେ, ପ୍ରଭୁ ଆଜି ଉଦ୍ଧାର କରିବେ। ପ୍ରଭୁ ଆଗେଇବା ଆରମ୍ଭ କଲେ ବଳକ ଶିକିରି। ଉଲୁଖଳଟା ଅଟକି ଗଲା ଦିଟା ଅର୍ଜୁନ ବୃକ୍ଷ ମଝିରେ। ପ୍ରଭୁ ଭିଡ଼ିବାକୁ ଲାଗିଲେ, ହେଲେ ବିଚିତ୍ରତା ଦେଖ, ଏତିକି ମୁଟା ଦଉଡ଼ିଟା ଛିଡ଼ିଲା ନାହିଁ, ଏଡ଼େ ବଡ଼ ବଡ଼ ବିରାଟ ବିରାଟ ଜାମଳାର୍ଜୁନ ଖସି ପଡ଼ିଲା, ଭାଙ୍ଗିଗଲା, ଉପୁଡ଼ିଗଲା। ଆଉ ତାରି ଭିତରୁ ଦେବପୁରୁଷ ଦି ଜଣ ପ୍ରକଟ ହେଇଗଲେ, ହାତ ଯୋଡ଼ିଲେ। କହିଲେ, ମଣିମା, ତୁମ ଲାଗି ଆଜି ଆମେ ଉଦ୍ଧାର ହେଇଗଲେ, ଋଷି ଅଭିଶାପରୁ ଆଜି ମୁକ୍ତ କରେଇଦେଲ ମଣିମା ତୁମେ। ସ୍ତୁତି କରିବା ଆରମ୍ଭ କଲେ ଦି ଜଣେ କି ନମୋ ପରମ କଲ୍ୟାଣ, ନମୋ ପରମ ମଙ୍ଗଳମ, ବାସୁଦେବାୟ ଶାନ୍ତାୟ ଯଦୂନାଂ ପତୟେ ନମଃ। ବହୁତ ସ୍ତୁତି କଲେ। ପ୍ରଭୁ ପଚାରିଲେ, କଣ ବର ମାଗୁଛ ମାଗ। ଦି ଜଣ ଯାକ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଦେବତ୍ୱର ପରିସୀମା ଆମେ ଦେଖି ସାରିଛୁ, ଏ ବ୍ରଜମଣ୍ଡଳେ ଅର୍ଜୁନ ବୃକ୍ଷ ହେଇକିରି ଧନ୍ୟ ହେଇଗଲୁ। ବ୍ରଜମଣ୍ଡଳରେ ଅପାଠଇ ଗୋପୀମାନେ ଗୋପାଳମାନେ ତୁମକୁ ଯେମିତି ବାନ୍ଧିଲେ, ସେମିତି ତ ଶିବ ବ୍ରହ୍ମା ସନକାଦି କେହି ବି ବାନ୍ଧିନି ପ୍ରଭୁ। ଆଜି ଏ କୁବେର ପୁତ୍ର ଦି ଜଣ ହାତ ଉପରକୁ ଟେକିକିରି ଏତିକି ମାଗୁଛନ୍ତି କି ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା ହସ୍ତୌ ଚ କରମ ସୁମନ ସ୍ତବ ପାଦୟୋରନ କି ସ୍ମୃତ୍ୱା ଶିରସ୍ତବ ନିବାସ ହେ ଜଗତ ପ୍ରଣାମ, ଦୃଷ୍ଟି ଶତାଙ୍ଗ ଦର୍ଶନେସ୍ତୁ ଭବତନୁନା। ହେ ମଣିମା, ଆଜିଠାରୁ ଏ ମୁଖ ଆଉ କାହାରି ସ୍ତୁତି ନ କରୁ, କିଛି ନ କହୁ, କେବଳ ତୁମରି ଗୁଣାବଳୀ ଗାଉଥାଉ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା, କାନ ମୋର ଆଉ କିଛି ନ ଶୁଣୁ, ତୁମ ଚରିତ ଶ୍ରବଣ କରୁ, ହାତ ମୋର ତୁମରି ସେବା କରୁ, ଶିର ମୋର ତୁମରି ପାଦ ପାଖରେ, ମନ ମୋର ତୁମ ପାଦ ପାଖରେ ଲାଗିଯାଉ।
ଆଉ ପ୍ରଭୁ ଏ ମସ୍ତକଟା ସ୍ମୃତ୍ୱା ଶିର ସ୍ତବ ନିବାସ ଜଗତ ପ୍ରଣାମ। ମୋ ମସ୍ତକ କେବେ ତୁମ ପାଦ ପାଖରୁ ନ ଉଠୁ, ସେମିତି ମୁଣ୍ଡଟା ପଡ଼ିକରି ଥାଉ ତୁମ ଚରଣ ତଳେ ଗୋବିନ୍ଦ। ଦୃଷ୍ଟି ସତାଙ୍ଗ ଦର୍ଶନେସ୍ତୁ ଭବତ୍ତନୂନା, ମୋ ଆଖି ଯୋଡ଼ାକୁ ଆଉ କିଛି ନ ଦେଖୁ ହେ ଗୋପାଳ, ତୁମ ମାଧୁର୍ଯ୍ୟ କମନୀୟ ଔଦାର୍ଯ୍ୟ କାନ୍ତିକୁ ଦେଖୁଥାଉ। ଆଖି ବୁଜିଲେ ବି ତୁମେ ଦେଖାଦିଅ, ଆଉ ଆଖି ଖୋଲିଲେ ବି ତୁମେ ଦେଖାଦିଅ। ଅଘାସୁରକୁ ବି ପ୍ରଭୁ ବଧ କଲେ। ଏତେ ଏତେ ବିପତ୍ତି ସବୁ ଆସିଗଲା। ନନ୍ଦ ବାବା ସମସ୍ତଙ୍କୁ ବସେଇକିରି ବିଚାର କଲେ, କଂସ ରୁହେଇ ଦବନି ଏ ଗୋକୁଳ ଗ୍ରାମରେ, ନନ୍ଦ ଗାଁରେ, ଚାଲ ପଳେଇ ଯିବା। ନା କୋଉଠିକୁ? ନା ବୃନ୍ଦାବନରେ ନିବାସ କରିବା। ବୃନ୍ଦାବନ ପ୍ରଭୁଙ୍କର ସବୁଠୁ ପ୍ରିୟ। କହିଲେ କାହିଁକି? କହିଲେ ବୃନ୍ଦାବନରେ କଣ ଅଛି କି? ନା ଭକ୍ତି ସ୍ୱରୂପା ଯମୁନା ମହାରାଣୀ ଏଇ ବୃନ୍ଦାବନରେ, ସ୍ୱୟଂ ଗିରିରାଜ ମହାରାଜ ଏଇ ବୃନ୍ଦାବନରେ। କି ବନଂ ବୃନ୍ଦାବନಂ ନାମ ପସବ୍ୟಂ ନବକାନନಂ ଗୋପ ଗୋପୀ ଗବାಂ ସେବ୍ୟಂ ପୂର୍ଣ୍ୟାଦ୍ରି ତୃଣବିରୁଧಂ। କି ବୃନ୍ଦାବନମ ଗୋବର୍ଦ୍ଧନಂ କି ଯମୁନା ପୁଳିନାନି ଚ ବିଖ୍ୟାସୀଦୁତ୍ତମା ପ୍ରୀତି ରାମ ମାଧବୟୋର୍ନୃପ। ଶୁକାଚାର୍ଯ୍ୟ କହୁଛନ୍ତି, ହେ ପରୀକ୍ଷିତ, ବୃନ୍ଦାବନଂ ପସବ୍ୟଂ ନବକାନନମ, ବଡ଼ ସୁନ୍ଦର ସ୍ଥାନ, ଅର୍ଦ୍ଧଚନ୍ଦ୍ରାକୃତି, ଆଉ ସେଇଠି ସ୍ୱୟଂ ସୂର୍ଯ୍ୟତନୟା ଯମଭଗ୍ନି ଯମୁନା ଭକ୍ତି ସ୍ୱରୂପା ପ୍ରବାହିତା। ଆହା, ଏଇ ବୃନ୍ଦାବନରେ ତ ଲୀଳା ହବ। ପ୍ରଭୁ ଏଥର ଗାଈ ଚରେଇବାକୁ ବି ଆରମ୍ଭ କଲେଣି, ଗୋ ଗାଭୀମାନଙ୍କର ସେବା ବି କଲେଣି। ହଁ, ଦେଖ ମୋ ପ୍ରଭୁର ନାମ ସବୁ ଗାଈମାନଙ୍କ ଉପରେ। ଗୋବିନ୍ଦ ଆଗେ ଗୋ, ଗୋ ବୃନ୍ଦେ ତିଷ୍ଠତି ଇତି ଗୋବିନ୍ଦ। ଯିଏ ଗାଭୀମାନଙ୍କ ମଧ୍ୟରେ ବସେ ବଂଶୀବାଦନ କରେ ସିଏ ଗୋବିନ୍ଦ। ଗୋ ମାନେ ପୃଥିବୀ, ଯିଏ ପୃଥିବୀଙ୍କର ନାଥ ଅର୍ଥାତ୍ ଧରଣୀଧର ସିଏ ଗୋବିନ୍ଦ। ଗୋପୀ କହିଲେ ଗୋ ମାନେ କଣ, ପି ମାନେ କଣ? କହିଲେ ଗୌଭି ସର୍ବେନ୍ଦ୍ରିୟାନ କୃଷ୍ଣରସ ପିବତୀ ଇତି ଗୋପୀ। କହିଲେ ମୋ ପ୍ରଭୁ ନା ଗୋପାଲ, ଗିରିରାଜଙ୍କର ନାମ ଗୋବର୍ଦ୍ଧନ। ସବୁ ଗୋମାତାକୁ ନେଇକରି। ହଁ, ମୁଁ ସେଦିନ କହିଥିଲି ଭରତ ମହାରାଜ ହରିଣ ପ୍ରତି ଟିକେ ମମତା ରଖିଲେ ତ ପରଜନ୍ମରେ ହରିଣ ଜନ୍ମ ପାଇଲେ। ତୁମେ ଯୋଉ କୁକୁରକୁ ପ୍ରୀତି କରୁଛ, କୋଳରେ ଧରିକି ବୁଲୁଛ, ଆର ଜନ୍ମକୁ କଣ ହବ? କୁକୁର। ହେଲେ ମୋ ଗୋପାଳ ଗାଭୀଙ୍କୁ ସେବା କରନ୍ତି କାହିଁକି ନା ଇଏ ଗୋମାତା, ଆଉ କୋଉ ପଶୁକୁ ମା କୁହାଯାଏନି। ଭାରତ ବର୍ଷରେ ଏମିତି ଜୀବନ ଥିବ ଯିଏ ମା ସ୍ତନ୍ୟପାନ କରିବା ପରେ ଗୋମାତାର ଅମୃତ ଖାଇନଥିବ, ଆଉ ଯିଏ ନ ଖାଇଥିବ ସିଏ ହତଭାଗ୍ୟ। କ୍ୱଚିଦ୍ ବାଦୟତେ ବେଣୁ କ୍ଷପଣୈ କ୍ଷିପ କ୍ୱଚିଦ୍ କ୍ୱଚିଦ୍ ପାଦୈ କିଙ୍କିଣୀଭି କ୍ୱଚିଦ୍ କୃତ୍ରିମ ଗୋବୃଷ। ମନ ହେଲେ ଗୌରୀ ରାଗରେ ଆଳାପ କରିଦିଅନ୍ତି, ଗାଭୀମାନେ ଚରୁଥାନ୍ତି।
କେତେବେଳେ ଗାଈମାନଙ୍କ ମଝିରେ ତ୍ରିଭଙ୍ଗ ଠାଣିରେ ନାଚି ଦିଅନ୍ତି। ହଁ, କେତେ ଲୀଳା କରେଇ ଦିଅନ୍ତି। ଦେବତାମାନେ ପ୍ରଭୁଙ୍କର ଗୋଚାରଣ ଦେଖିବା ଦେଖିକିରି ଫେରୁଛନ୍ତି, ଧନ୍ୟ ଧନ୍ୟ କରୁଛନ୍ତି। ଫେରିଲା ବେଳକୁ ବ୍ରହ୍ମା ପଚାରିଲେ, କହିଲେ, ତୁମେ ସମସ୍ତେ ଇନ୍ଦ୍ରାଦି ଦେବବୃନ୍ଦ ସବୁ ଯାଇଥିଲ, କୁଆଡ଼େ ଯାଇଥିଲ? ସମସ୍ତେ କହିଲେ, ପିତାମହ ତୁମେ ଜାଣିନ ନା କଣ? ନା ପରମବ୍ରହ୍ମ ସନାତନ ପୁରୁଷ ବ୍ରଜମଣ୍ଡଳରେ ଅବତରିତ ହେଇଛନ୍ତି। ବ୍ରହ୍ମା କହିଲେ, ଆରେ ଯା, ତୁମେ ସବୁ ଦେଖିଲ, ମତେ ଡାକିଲନି? ନା ତୁମେ ଯାଉନ ଦେଖିବ। ଯେତେବେଳେ ବ୍ରହ୍ମା ଆସିକିରି ଦେଖିଲେ, କଣ ଦେଖିଲେ? ବିଚିତ୍ର କଥା। ପ୍ରଭୁ ଯେତେବେଳେ ଗୋଚାରଣ ଲାଗି ଯାଆନ୍ତି, ଅନ୍ୟ ସଖାମାନେ ଯୋଉ ଖାଦ୍ୟ ଆଣିଥାନ୍ତି ଛଡ଼େଇକିରି ଖାଇଦିଅନ୍ତି। ହଁ, କିଛି ସଖା ନିଜେ ଖାଇକିରି ବଳେଇକିରି ପ୍ରଭୁକୁ ଖୋଇ ଦିଅନ୍ତି। ମଧୁମଙ୍ଗଳ ବୋଲି ପ୍ରଭୁଙ୍କର ଜଣେ ସଖା, ବ୍ରାହ୍ମଣ ପୁତ୍ର, ଇଏ ଧନହୀନ, କିନ୍ତୁ ପ୍ରଭୁ କହିଛନ୍ତି, କହିଲେ, ଆରେ ମଧୁମଙ୍ଗଳ, ସବୁଦିନ କିନ୍ତୁ ତୁ ମୋ ଭାଗରୁ ଖାଉଛୁ, କାଲି ତୁ ତୋ ଘରୁ ଯା ଆଣିବୁ ମୋ ଲାଗି, ମୁଁ ଖାଇବି। ମଧୁମଙ୍ଗଳ ଯାଇକିରି ମାଙ୍କୁ କହିଲେ, ମା, ଗୋପାଳ କହିଛି କାଲି ତା ପାଇଁ କିଛି ହେଲେ ଦବୁ, ସେ ଖାଇବ। ମାର ଆଖିକୁ ଅଶ୍ରୁ ଆସିଗଲା, କଣ ଦେବି ମୁଁ, ରଜା ଘରର ପୁଅ ସିଏ। 10-12 ଦିନର ଖଟା ଦହି ଟିକିଏ ପାଣି ମିଶେଇ ଦେଇକିରି ଦେଇଦେଲେ। ମଧୁମଙ୍ଗଳ ନେଇକିରି ଗଲେ। ପ୍ରଭୁ ବସିଛନ୍ତି, ବେଣୁବାଦନ କରୁଛନ୍ତି, ବ୍ରହ୍ମା ଉପରୁ ଦେଖୁଛନ୍ତି। ଏ ବେଶକୁ ଥରେ ଚିନ୍ତନ କରିବେ ମନ ଭିତରେ। କି ବିଭ୍ରଦ ବେଣୁ ଜଠର ପଟୟୋର ଶୃଙ୍ଗବେତ୍ରେ ଚ କକ୍ଷେ ବାମେ ପାଣୁ ମସୃଣ କବଳ ତତ୍ଫଳାନ୍ୟଙ୍ଗୁଳୀଷୁ କିତିଷ୍ଠାନ ମଧ୍ୟେ ସ୍ୱପରିସୃହୃଦ ହାସୟନ ନରମବିସ୍ତ୍ୱୟି ସ୍ୱର୍ଗ ଲୋକେ ମିଶତି ବଭୁଜେ ଯଜ୍ଞଭୂକ ବାଳକେଳି। କହିଲେ ସମସ୍ତ ଯଜ୍ଞ ଯାହା ପାଇଁ, ସମସ୍ତ ଯଜ୍ଞର ଆଧାର ଯିଏ ଜଗନ୍ନାଥ, ସିଏ ଘୋଡ଼ା ହେଇଛନ୍ତି ଆଉ ଗୋପ ବାଳକ ମାନେ ବାଡ଼େଇ ବାଡ଼େଇକିରି ତାଙ୍କୁ ବସେଇକିରି ଚଲେଇଛନ୍ତି। ହଁ, ଏପଟରେ ମଧୁମଙ୍ଗଳ ଆଣିଥିବା ଦଧିକୁ ପ୍ରଭୁ ଖାଇବେ, ହେଲେ ମଧୁମଙ୍ଗଳ ବିଚାର କରୁଛି କେତେ ଦିନର ପୁରୁଣା ଦହି, ଗୋପାଳ ଖାଇଲେ ତା ଦେହ ସୁସ୍ଥ ହେଇଯିବ, ନା ଦେବିନି, ବରଂ ଲଜ୍ଜିତ ହେବି, ଅପମାନିତ ହେବି, ହେଲେ ଜାଣି ଜାଣିକିରି କେମିତି ଖରାପ ବସ୍ତୁଟା ଦେବି ଗୋପାଳକୁ। ଏକା ଢୋକକେ ମଧୁମଙ୍ଗଳ ପିଇ ଯାଉଛନ୍ତି। ଦୂରରୁ ଗୋବିନ୍ଦ ଦେଖି ପକେଇଲେ, କ୍ଷିପ୍ର ବେଗରେ ଦୌଡ଼ିବା ଆରମ୍ଭ କଲେ, ମଧୁମଙ୍ଗଳକୁ ଅଟକେଇ ଦେଲେ। ଦେଖିଲା ବେଳକୁ ମଧୁମଙ୍ଗଳ ପିଇ ଦେଇଛନ୍ତି ଆଉ ଓଠ ଉପରେ ଟିକିଏ ଦହି ଲାଗିଛି। ମଧୁମଙ୍ଗଳର ଓଠକୁ ଜିଭ ଦେଇକିରି ଚାଟିବା ଆରମ୍ଭ କଲେ ଗୋବିନ୍ଦ, ଆଉ ଚାଟି ଚାଟିକିରି ପିଇଦେଲେ ଦଧି ଯାକ। ଏ ରୂପକୁ ବ୍ରହ୍ମା ଦେଖିବ, କହିଲେ ସତରେ ଏ ଦେବତା ମାନଙ୍କର କାଣ୍ଡ ଜ୍ଞାନ ବି ନାହିଁ। କହିଲେ ଇଏ କୁଆଡ଼େ ବ୍ରହ୍ମ? କହିଲେ ଗଉଡ଼ ପିଲାର ଅଇଁଠା ଖାଉଛି, ଘୋଡ଼ା ହଉଛି, ମାଡ଼ ଖାଉଛି, କାନ ଧରିକିରି ଉଠା ବସା କରଉଛନ୍ତି, ଇଏ କୋଉ ବ୍ରହ୍ମ ଯେ? ଏଇଠି ବ୍ରହ୍ମା ଭୁଲ କରିଦେଲେ। ପରୀକ୍ଷା କରିବେ ଚିନ୍ତା କଲେ। କହିଲେ ହେଲେ ଦେବତା ମାନେ କହିଛନ୍ତି, ଭଗବାନ ଶିବ ବି କହିଛନ୍ତି, ତ ଭୁଲ କହି ନଥିବେ, ତେବେ ମୁଁ ପ୍ରମାଣ ଦରକାର। ହେଲେ କ'ଣ କରିବି ନା ଆ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ହରଣ କରିକିରି ନେଇଯିବି। ଇଏ ଯଦି ସାଧାରଣ ବାଳକଙ୍କ ଭଳିଆ କାନ୍ଦିଲା ତେବେ ଜାଣିବି ଇଏ ବ୍ରହ୍ମ ନୁହଁ, ପୁଣି ଫେରେଇ ଦେବି। ଆଉ ଯଦି ପ୍ରଭୁ ହେଇଥିବେ ତାହେଲେ ଜଣା ପଡ଼ିଯିବ। ପ୍ରଭୁ ଆଖି ବୁଜିକିରି ବଂଶୀ ବଜାଉଛନ୍ତି, ଏଣେ ବ୍ରହ୍ମା କମଣ୍ଡଳୁ ଭିତରେ ଯେତେ ଗାଭୀ, ଯେତେ ଗୋବତ୍ସା, ଯେତେ ଗୋପାଳ ସାଙ୍ଗରେ ସବୁ ଯାଇଥିଲେ ଗାଈ ଚରେଇବାକୁ, ସମସ୍ତଙ୍କୁ କମଣ୍ଡଳୁ ଭିତରେ ରଖିକିରି ନେଇକିରି ବ୍ରହ୍ମଲୋକରେ ଶୁଏଇଦେଲେ। ପ୍ରଭୁ ଯେତେବେଳେ ବଂଶୀନାଦରୁ ଆଖି ଖୋଲିଲେ, ଦେଖିଲେ ପାଖରେ କେହି ନାହାନ୍ତି, ନା ଧବଳୀ, ନା ଶ୍ୟାମଳୀ, ନା ଗାଭୀ ବୃନ୍ଦ, ନା ସଖା ବୃନ୍ଦ। ମୋ ଗୋପାଳ ବହୁତ କାନ୍ଦିଲେ, ହେ ସୁଦାମା, ହେ ସୁବଳ, ହେ ଶ୍ରୀଦାମ, ହେ ଦାମ, ଉଚ୍ଚ ସ୍ୱରରେ ଡାକିଲେ। ଚତୁର୍ଦିଗକୁ ଧାଇଁଲେ ଖୋଜିବାକୁ। ହେଲେ ଯେତେବେଳେ ମୋ ଗୋପାଳ ଆଖି ବୁଜିକିରି ବସିଗଲା, ପ୍ରଭୁ ଆଖି ବୁଜିକିରି ଦେଖିଲେ ତ କପଟ କରିଛି ବ୍ରହ୍ମା। ପ୍ରାଣାଧାର ଗାଭୀମାନଙ୍କୁ, ଗୋବତ୍ସଙ୍କୁ, ଗୋପାଳଙ୍କୁ କମଣ୍ଡଳୁରେ ପୂରେଇକିରି ବ୍ରହ୍ମଲୋକକୁ ନେଇଯାଇଛି, ପରୀକ୍ଷା କରୁଛି ଆଜି। କ୍ରୋଧ ହେଇଗଲା ପ୍ରଭୁଙ୍କର। କହିଲେ, ସାଧାରଣ ବ୍ରହ୍ମା ତୁ ମୋ ପ୍ରିୟ ସଖାମାନଙ୍କୁ ମୋ ବିରହ ଦେଇଦେଲୁ, ବିଚ୍ଛେଦ ଦେଇଦେଲୁ, ମୋ ପ୍ରାଣ ବଲ୍ଲଭା, ମୋ ପ୍ରାଣ ପ୍ରିୟା ଗାଭୀମାନଙ୍କୁ ମୋ ପାଖରୁ ଦୂରେଇ ନେଲୁ। ମୁଁ କିଏ ଜାଣିବାକୁ ଚାହିଁଥିଲୁ ନା? ଦେଖ ବ୍ରହ୍ମା ମୁଁ କିଏ। ପ୍ରଭୁ କଲେ କଣ ନା, ଯାହା ଯାହା ବ୍ରହ୍ମା ହରଣ କରି ନେଇଥିଲେ ନିଜ ଦେହରୁ ପ୍ରଭୁ ସେମିତି ସୃଷ୍ଟି କରିଦେଲେ। କି ଯାବତ ବତ୍ସକ ବତ୍ସ କଳପ କବପୁ, କି ଯାବଦ ବତ୍ସକ ବତ୍ସ କଳ କପବପୁ, କି ଯାବଦ କରାଙ୍ଗ୍ର୍ୟାଧିକମ୍, କି ଯାବଦ ଯଷ୍ଟି ବିଷାଣ ବେନ୍ଦଳସୀ, କି ଯାବଦ ବିଭୂଷାମ୍ବରମ୍, କି ଯାବଦ ଶୀଳ ଗୁଣା ବିଦାକୃତିଭୟ, କି ଯାବତ ବିହାରାଦିକମ୍, ସର୍ବଂ ବିଷ୍ଣୁମୟಂ ଗିରଂ ବଦଜಂ ସର୍ବସ୍ୱରୂପ। ଯା ସବୁ ତିଆରି କରିଦେଲେ ନିଜ ଦେହରୁ। ନିଜେ ଗାଈ ହେଇଗଲେ, ନିଜେ ବାଛୁରୀ ହେଇଗଲେ, ନିଜେ ଦାମ ସୁଦାମ ଶ୍ରୀଦାମ ସୁବଳ ଯେତେ ସଖା ଥିଲେ ସବୁ ହେଇଗଲେ ଗଲା। କାହିଁକି ନା ଯଦି ସୃଷ୍ଟି ବି ନ କରିବେ, ବ୍ରଜବାସୀ ମାନେ ପଚାରିବେ, ଆରେ ଆମ ପିଲାମାନେ ତୋ ସାଙ୍ଗରେ ଯାଇଥିଲେ, ବାଛୁରୀ ଗାଈ ଯାଇଥିଲେ, କୁଆଡ଼େ ଗଲେ? ତେଣୁ ପ୍ରଭୁ ସୃଷ୍ଟି ତ କରିଦେଲେ, ହେଲେ ମନେ ରଖିବା ଦରକାର, ଆଜି ବ୍ରଜମଣ୍ଡଳରେ ପ୍ରତ୍ୟେକ ଗାଭୀ ହେଉଛନ୍ତି କୃଷ୍ଣ, ପ୍ରତ୍ୟେକ ଗୋବତ୍ସା ହେଉଛନ୍ତି କୃଷ୍ଣ, ପ୍ରତ୍ୟେକ ଗୋପାଳ ବାଳକ ହେଉଛନ୍ତି କୃଷ୍ଣ। ତେଣୁ ଘରେ ଯୋଉ ବାପା ମା ମାନେ ଥିଲେ, ସେମାନେ ପୁତ୍ରକୁ ଦେଖିକିରି କୋଟି ଗୁଣ ଆନନ୍ଦ ପାଇଲେ। କାହିଁକି ନାଇଁ ତ କୃଷ୍ଣ ବେଶ ସିନା ଅଲଗା, ହେଲେ ତ ଇଏ କୃଷ୍ଣ। ମୋ ବଲ୍ଲଭକୁ ଜାଣିବାର ସାମର୍ଥ୍ୟ କାର ଅଛି କହ? ମୋ ବଲ୍ଲଭକୁ ବୁଝିବାକୁ ବୁଦ୍ଧି ପାରେନି, ଗତି ନାହିଁ ବୁଦ୍ଧିର। ଏଣେ ବ୍ରହ୍ମା ଏମାନଙ୍କୁ ଶୁଏଇ ଦେଇକିରି ଫେରିଲେ ଦେଖିବା ଲାଗି ଇଏ କାନ୍ଦୁଛନ୍ତି ନା ହସୁଛନ୍ତି। ବ୍ରହ୍ମା ଆସିକି ଉପରୁ ଯାହା ଦେଖିଦେଲେ ବିଶ୍ୱାସ ବି କରିପାରିଲେ ନାହିଁ। କହିଲେ କଣ ଦେଖିଲେ? କହିଲେ ଯେଉଁମାନଙ୍କୁ ହରଣ କରି ନେଇଥିଲେ ସେଇମାନେ ସବୁ ପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁ ବଂଶୀତାନ କରୁଛନ୍ତି ବସିକରି। ବ୍ରହ୍ମା ଏଥର ବୁଝିଗଲେ, ନା ନା, ଭୁଲ ମୁଁ କରିଛି। ଓହ୍ଲେଇ ପଡ଼ିଲେ ଭୟରେ ଦୂରରେ କାକୁସ୍ଥ ହେଇକରି, ଜର୍ଜରିତ ହେଇକରି ବ୍ରହ୍ମା ହାତ ଯୋଡ଼ିଛନ୍ତି, ମଣିମା, ମୁଁ କେମିତି ଜାଣିଥାନ୍ତି ତୁମେ ବ୍ରହ୍ମ ବୋଲି?
ମୁଁ କେମିତି ବୁଝିଥାନ୍ତି ତୁମେ ମୋ ପ୍ରାଣ ବଲ୍ଲଭ ବୋଲି? ମୁଁ କେମିତି ଜାଣିଥାନ୍ତି ତୁମେ ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି? ମୁଁ ତ ଛାର ବ୍ରହ୍ମା, ତୁମର ଲୀଳା ନାଟକ ଦେଖିକିରି ମୋହରେ ପଡ଼ିଗଲି ପ୍ରଭୁ। ଜଗନ୍ନାଥର ସ୍ୱରୂପକୁ ସିନା ଜଗତ ଜାଣେ, ହେଲେ ଯଦି ଜଗନ୍ନାଥ ଗୋପ୍ୟ ହେଇଯାଏ, ଅଲଗା ରୂପ ନେଇ ନିଏ, କିଏ ଜାଣିବ? ଗୋପାଳ ବାଳକମାନଙ୍କ ଅଇଁଠା ଖାଇବା, ସେମାନଙ୍କର ଚିତ୍ତ ବିନୋଦନ ପାଇଁ କ୍ରୀଡ଼ାରେ ହାରିଯିବା, ଗାଭୀମାନଙ୍କ ପେଟ ତଳେ ପଶିକିରି ସ୍ତନପାନ କରିବା, ବସିକିରି ବଂଶୀ ବଜେଇବା, ଇଏ ତ ବ୍ରହ୍ମର ସ୍ୱଭାବ ନୁହଁ ପ୍ରଭୁ। କେମିତି ବୁଝିଥାନ୍ତି ତୁମେ ସିଏ ବୋଲି? ପ୍ରଭୁ ପଦେ ଉତ୍ତର ବି ଦେଲେନି। ଦଶମ ସ୍କନ୍ଦରେ ଯୋଉ ବ୍ରହ୍ମା ସ୍ତୁତି, ଇଏ 40ଟି ଶ୍ଲୋକରେ ହେଲେ ବ୍ରହ୍ମାଙ୍କୁ ପ୍ରଭୁ ଟିକିଏ ବି ଉତ୍ତର ଦେଲେ। ବ୍ରହ୍ମା ହାତ ଯୋଡ଼ିଲେ କି ନୌମୀଡ୍ୟତେ ଭ୍ରବପୁଷ କି ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପୀଚ୍ଛ ଲସନ ମୁଖାୟ କି ବନ୍ୟସ୍ରଜେ କବଳବେତ୍ର ବିଷାଣ ବେଣୁ କି ଲକ୍ଷ୍ମଶ୍ରୟେ ମୃଦୁପଦେ ପଶୁପାଙ୍ଗଜାୟ। କେମିତି ଜାଣିଥାନ୍ତି ତୁମେ ସିଏ ବୋଲି? ତେଣୁ ଖାଲି ପ୍ରଣାମ କରୁଛି। ନୌମିଡ୍ୟତେ ଭ୍ରବପୁଷಂ ତଡ଼ିଦମ୍ବରାୟ ଗୁଞ୍ଜାବତାଂଶ ପରିପିଚ୍ଛ ଲସନ ମୁଖାୟ ବନ୍ୟସ୍ରଜେ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମଶ୍ରୟେ ମୃଦୁପଦେ ପଶୁପଙ୍ଗଜାୟ। ପ୍ରଭୁ ଟିକିଏ ବି ଉତ୍ତର ଦେଲେ। କି ତଦସ୍ତୁ ମେ ନାଥ ସଭୂରି ଭାଗ କି ଭବେତ୍ର ବାନ୍ୟତ୍ର ତୁ ବା ତିରସ୍ୟାಂ ଯେନାହମେକୋପି ଭବଜ୍ଜନାନ ଭୂତ୍ୱା ନିଷେବେ ତବ ପାଦ ପଲ୍ଲବମ୍। ମୋ ଠାରୁ ଇଏ ଗୋପାଳ ମାନେ, ବ୍ରଜବାସୀ ମାନେ ବହୁତ ଭାଗ୍ୟବାନ ପ୍ରଭୁ, ଯିଏକି ତୁମର ଚରଣ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି ସମ୍ବନ୍ଧୀ ରୂପରେ, କୁଟୁମ୍ବ ରୂପରେ। ପ୍ରଭୁ ତଥାପି ଉତ୍ତର ଦେଲେନି। ବ୍ରହ୍ମା ମନରେ ଚିନ୍ତନ କଲେ, ଅପରାଧ ତ କରିଛି, ତାହେଲେ ୟାଙ୍କୁ କହିଲେ ଇଏ ଶୁଣୁ ତ ନାହାନ୍ତି। ଇଏ ଯାହାଙ୍କୁ ଭଲ ପାଆନ୍ତି ତାହାରି ସ୍ତୁତି କରିବା। ହେଲେ ଭଲ କାହାକୁ ପାଆନ୍ତି ନା ବ୍ରଜବାସୀ ମାନଙ୍କୁ। ଆଗେ ମା ମାନଙ୍କୁ ସ୍ତୁତି କରିଦେଲେ ବ୍ରହ୍ମା, ବ୍ରଜର ରମଣୀ ମାନଙ୍କୁ, ଗୌଡୁଣୀ ମାନଙ୍କୁ। ଦେଖ, ଚତୁର୍ମୁଖ ବେଦମୁଖ ପିତାମହ ବ୍ରହ୍ମା ସ୍ତୁତି କରୁଛନ୍ତି କେମିତି। କି ଅହୋତି ଧନ୍ୟା କି ବ୍ରଜ ଗୋରମନ୍ୟା ସ୍ତନ୍ୟାମୃତଂ ପୀତମତୀବତେ ମୁଦା କି ଯାସଂ ବିଭୁବତ୍ସତରାତ୍ମଜାତ୍ମନା ଯତୃପ୍ତ ୟଦ୍ୟାପି ନ ଚାଳ ମଧ୍ୱରା। କହିଲେ, ହେ ବ୍ରଜ ରମଣୀ ମାନେ, ମୁଁ ତୁମକୁ ଭୂମିଷ୍ଠ ଦଣ୍ଡବତ କରୁଛି। ଅହୋତି ଧନ୍ୟା ବ୍ରଜ ଗୋ ରମଣ୍ୟା, କେବଳ ରମଣୀ ନୁହଁ, ଗାଈ ମାନେ ତୁମେ ବି ଧନ୍ୟ। କାହିଁକି ନା ସ୍ତନ୍ୟାମୃତମ ପିତ୍ତ ବିତୀବତେ ମୁଦା, ତୁମ ସମସ୍ତଙ୍କର ବକ୍ଷର ଅମୃତ ପରମ ବ୍ରହ୍ମ ପାନ କରିଛି। ତଥାପି ଉତ୍ତର ନାହିଁ। ଏଥର ବ୍ରହ୍ମା ହାତ ଯୋଡ଼ିଲେ କି ଅହୋ ଭାଗ୍ୟମ ଅହୋ ଭାଗ୍ୟମ ବନ୍ଦେ ନନ୍ଦ ବ୍ରଜୌକସାಂ କି ଜନ୍ମିତ୍ର ପରମାନନ୍ଦ ପୂର୍ଣ୍ଣ ବ୍ରହ୍ମ ସନାତନମ। କହିଲେ, ବ୍ରଜର ଧୂଳିକଣା ଠାରୁ ଆରମ୍ଭ କରିକିରି, ତୃଣ ଠାରୁ ଆରମ୍ଭ କରିକିରି ନନ୍ଦ ବାବା, ଯଶୋଦା ମା ସମସ୍ତଙ୍କୁ, ସମଗ୍ର ବ୍ରଜମଣ୍ଡଳକୁ ବାରମ୍ବାର ବାରମ୍ବାର ବ୍ରହ୍ମା ପ୍ରଣାମ କରୁଛି। କାହିଁକି ନା ଓହୋ ଭାଗ୍ୟମ, ଅହୋ ଭାଗ୍ୟମ ବନ୍ଦେ ନନ୍ଦ ବ୍ରଜୌକସାಂ ଜନ୍ମିତ୍ର ପରମାନନ୍ଦମ ପୂର୍ଣ୍ଣ ବ୍ରହ୍ମ ସନାତନମ। ଯେଉଁମାନେ କିଛି ନ ଜାଣିକିରି, ଶାସ୍ତ୍ର ବେଦ ବିଧି ବିଚାର ନ ଜାଣିକିରି ପରମ ବ୍ରହ୍ମକୁ ଆତ୍ମୀୟ କରିକିରି ବାନ୍ଧି ପକେଇଲେ, ତାହେଲେ ଚିନ୍ତା କରିଛି କି 7 ଥର ବଦଳରେ 3 ଥର ଭୟରେ ପରିକ୍ରମା କରିକିରି ପଳେଇ ଯିବେ। ହେଲେ ପଚାରିଦେଲେ, କହିଲେ ପ୍ରଭୁ ମୋର ଗୋଟିଏ ପ୍ରଶ୍ନ ଅଛି। ପ୍ରଭୁ ପଚାରିଲେ, ବ୍ରହ୍ମା କଣ? ନା ପୁତନା ଆସିଥିଲା ସ୍ତନରେ ବିଷ ଲଗେଇକିରି, ତାକୁ ତ ନିତ୍ୟ ଗୋଲକ ପ୍ରଦାନ କରିଦେଲ, ବର୍ଷେ କାଳ ଯୋଉ ଗାଈମାନଙ୍କ ପାଖରୁ କ୍ଷୀର ପିଇଛ, ସବୁଦିନ ଯଶୋଦା ମା ପାଖରୁ କ୍ଷୀର ପିଇଛ, ବ୍ରଜମଣ୍ଡଳର ପ୍ରତ୍ୟେକ ମା ବକ୍ଷର ଅମୃତ ପିଇଛ, ବ୍ରଜବାଳକ ମାନଙ୍କର ଭୋଜନକୁ ଛଡ଼େଇକିରି ଖାଇଛ, ଏମାନଙ୍କୁ କୋଉଠି ସ୍ଥାନ ଦବ? ତୁମ ସାଙ୍ଗରେ ଦ୍ରୋହ କରୁଥିବା, ଦ୍ୱେଷ କରୁଥିବା ରାକ୍ଷସୀ ପୁତନାକୁ ଯଦି ପରମଧାମ ଗୋଲକ ଦେଇଦେଲ, ତେବେ ତୁମକୁ ଭଲ ପାଉଥିବା, ଦେହ ମନ ପ୍ରାଣ ଇନ୍ଦ୍ରିୟ ସର୍ବସ୍ୱ ବିକିଥିବା ଏ ବ୍ରଜବାସୀ ମାନଙ୍କୁ ତୁମେ କଣ ଦବ ମଣିମା, କହିଦିଅ। କିଏ ସାମ ଘୋଷ ନିବାସିନାମୁତ ଭବାନ କିଂ ଦେବରାତେ ତିନ ଶ୍ଚେତୋ ବିଶ୍ୱଫଳାत् ଫଳତ୍ୱଦ ଫଳಂ କୁତ୍ରାପ୍ୟୟଦ ମୁହ୍ୟତେ। କି ସଦ୍ୱେଷାଦିବ ପୂତନାପି ସକୁଳା କି ତ୍ୱାମେବ ଦେବାର୍ପିତା କି ଯଦ୍ଧାମର୍ଥ ସୁହୃତ୍ପ୍ରିୟାତ୍ମନନୟୋ ପ୍ରାଣାଶୟ ସ୍ୱୀକୃତେ। ପୁତନାକୁ ଯଦି ଗୋଲକ ଦେଲ, ତେବେ ବ୍ରଜବାସୀମାନଙ୍କୁ କଣ ଦବ? ପ୍ରଭୁ ଏଇ ଉତ୍ତରଟା କିନ୍ତୁ ଦେଲେ, କହିଲେ ବ୍ରହ୍ମା ମୁଁ ପରମ ବ୍ରହ୍ମ ସନାତନ ନୁହଁ ନା ଆଉ ନା ମୋର ବି ସ୍ୱାମୀ ଅଛି। ନା କିଏ ସିଏ? ନା ବ୍ରଜବାସୀ ବଲ୍ଲଭ ସଦା मेरे जीवन प्राण, कि तिनको ना बिसारी हूं मैं नंद बाबा को କହିଲେ ମୋ ନନ୍ଦ ବାବା ନାମରେ ପ୍ରତିଜ୍ଞା କରିକିରି କହୁଛି ଶୁଣ, ଏ ବ୍ରଜବାସୀ ମାନଙ୍କୁ ନା ଗୋଲକ ଦରକାର ନା ବୈକୁଣ୍ଠ ଦରକାର। ମୁଁ ତାଙ୍କୁ ଜୀବନରେ ଭୁଲିବି ନାହିଁ, ଏଇ ପ୍ରତିଜ୍ଞା କରୁଛି। କି ବ୍ରଜବାସୀ ବଲ୍ଲଭ ସଦା, ମୋ ସ୍ୱାମୀ ମୋ ମାଲିକ ଏ ବ୍ରଜର ଗୌଡ଼ମାନେ ଗୋପାଳୁଣୀ ମାନେ, କି ବ୍ରଜବାସୀ ବଲ୍ଲଭ ସଦା मेरे जीवन प्राण, मैं तिनको ना बिसारी हूं मोहि नंद बाबा को। ବ୍ରହ୍ମା ଚାଲିଗଲେ। ପ୍ରଭୁ ଏମିତି ଅନେକ ଲୀଳା କଲେ। କାଳୀୟ ହ୍ରଦରୁ କାଳୀୟ ନାଗକୁ ରମଣ୍ୟକ ଦ୍ୱୀପରେ ସ୍ଥାନ ଦେଲେ, କାଳିନ୍ଦୀକୁ ଶୁଦ୍ଧ କଲେ, ନାଗପତ୍ନୀମାନଙ୍କୁ ଆଶ୍ୱାସନ ଦେଲେ। ବ୍ରଜବାସୀମାନଙ୍କ ପାଇଁ ମୋ ଗୋବିନ୍ଦ ଦି ଥର ଦାବାନଳ ପାନ କଲେ। ବେଣୁଗୀତ ବେଣୁରେ ସମସ୍ତଙ୍କ ନାମ ଡାକିଲେ। କହିଲେ ରୂପ ବଡ଼ ବିଚିତ୍ର। 18,000 ଶ୍ଲୋକ ଭିତରେ କିନ୍ତୁ ଏଇ ଶ୍ଲୋକ ନୁହଁ, ଶୁକାଚାର୍ଯ୍ୟ କହିଛନ୍ତି। କହିଲେ ବେଶ କେମିତି ନା ବରାହ ପୀଡ଼ଂ ନଟବର ବପୁಂ କର୍ଣ୍ଣୟୋର କର୍ଣ୍ଣିକାରಂ ବିଭ୍ରଦ ବାସಂ କନକ କପିସଂ ବୈଜୟନ୍ତୀଂ ଚ ମାଳା କିରନ୍ଧ୍ରାନ୍ ବେଣୁରଦର ସୁଦୟର ପୂରୟନ ଗୋପ ବୃନ୍ଦೈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି କିୟକ୍ଷନ୍ନତ ଫଳମିଦಂ ନ ପରଂ ବିଦା। ଗାଇଲେ ପାଟିରେ ନୁହଁ, ବେଣୁରେ। ଚାରିଟା ଗୀତ, ବେଣୁ ଗୀତ, ଯୁଗଳ ଗୀତ, ଭ୍ରମର ଗୀତ, ଗୋପୀ ଗୀତ। ଗୋପୀମାନେ ଗୋବିନ୍ଦଙ୍କୁ ବର ରୂପରେ ପାଇବା ପାଇଁ ଏଇ କାର୍ତ୍ତିକ ମାସରେ ହବିଷାନ୍ନ କଲେ। ବାଲିପିଣ୍ଡ ଆମେ ଦଉନା, ବାଲୁକା ପୂଜନ କରୁ। ଗୋପୀମାନେ ବାଲୁକା ପିଣ୍ଡ ପୂଜନ କଲେ, କାତ୍ୟାୟନୀଙ୍କୁ ପ୍ରାର୍ଥନା କଲେ। ଏକଥା ନିଶ୍ଚିତ, ଯଦି ଗୋପୀମାନେ କାତ୍ୟାୟନୀଙ୍କୁ ପ୍ରାର୍ଥନା କରିକିରି ଗୋବିନ୍ଦଙ୍କୁ ପାଇଲେ, ତେବେ କାତ୍ୟାୟନୀଙ୍କ ବ୍ୟତୀତ ଗୋବିନ୍ଦ ପାଇବା ଅସମ୍ଭବ। କି ହେମନ୍ତ ପ୍ରଥମ ମାସେ ନନ୍ଦବ୍ରଜ କୁମାରିକା ଚେରୁର ହବିଷ୍ୟ ଭଞ୍ଜାନ କାତ୍ୟାୟନ୍ୟର୍ଚନಂ କୃତ। କାତ୍ୟାୟନୀ ବ୍ରତ ହେଲେ ମାକୁ ମୋର ମାଗିଲେ କଣ? ଆମେ କଣ ମାଗୁ? ଶେରବାଲି, ଜୋତାବାଲି, ପାହାଡ଼ବାଲି, ମତେ ଧନ ଦେଇଦେ, ସମ୍ପତ୍ତି ଦେଇଦେ। ଶ୍ରୀମଦ ଭାଗବତ ବତେଇଲେ ଭଗବତୀକୁ ମାଗିବ ଯଦି କଣ ମାଗିବ? କାତ୍ୟାୟନୀଙ୍କୁ ଗୋପୀମାନେ ଆଉ କିଛି ମାଗିଲେନି। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତି ମେ କୁରୁତେ ନମ। ହେ ମା, ତୁ ମହାଯୋଗିନ୍ୟ ଅଧୀଶ୍ୱରୀ କି କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିଂ ମେ କୁରୁ ସର୍ବଦା। ଏଇ ବର ଦେ ମା, ଏ ଶ୍ୟାମ ସୁନ୍ଦର ମୋର ଆମର ସ୍ୱାମୀ ହେଇଯାଆନ୍ତୁ, ବର ହେଇଯାଆନ୍ତୁ, ବଲ୍ଲଭ ହେଇଯାଆନ୍ତୁ। ହେଲେ ଭୁଲ ଗୋଟିଏ କଲେ, ଯମୁନାର ଜଳ ଭିତରେ ଉଲଗ୍ନ ହେଇକରି ଗାଧଉଥିଲେ। ପ୍ରଭୁ ବସ୍ତ୍ର ହରଣ କରିନେଲେ। ଗୋପୀମାନେ ମାଗିଲେ ତ ପ୍ରଭୁ ବଡ଼ ସୁନ୍ଦର କଥା କହିଲେ। କହିଲେ ଦେଖ, ଜଳ କିଏ ନା ବରୁଣ। ଉଲଗ୍ନ ହେଇକରି ସ୍ନାନ କଲେ ବରୁଣଙ୍କର ଦୋଷ ଲାଗେ। ଗୋପୀମାନେ ମାଗୁଛନ୍ତି ବସ୍ତ୍ର। ଶ୍ୟାମ ସୁନ୍ଦର ମେଦାସ୍ୟ କରବାମ ତବୋଦିତಂ ଦେହି ବାସାଂସି ଧର୍ମଜ୍ଞ ନଚେଦ ରାଜ୍ଞେ ବ୍ରୁବାମହେ। କହିଲେ ଦବ ନା ଆମେ ନନ୍ଦ ବାବାକୁ କହିବା? ବଲ୍ଲଭ କହିଲେ ତୁମେ ପାଣିରୁ ବାହାରିଲେ ତ କହିବ, ମତେ ଆଜି ଆଉ ଧମକ ଦେଲେ ଚଳିବନି, ମୁଁ ଯାହା କହିବି ମାନ। ନା କଣ ନା ଯଦି ପ୍ରକୃତରେ ତୁମେ ମତେ ଭଲ ପାଉଛ ତାହେଲେ ଆଉ କେବେ ଉଲଗ୍ନ ହେଇକରି ସ୍ନାନ କରିବ ନା। କି ନମଜ୍ଜାବେଶିତಂ ଧିୟା କାମ କାମାୟ କଳପତେ ଭର୍ଜିତା କ୍ୱଥିତାଧାନ ପ୍ରାୟ ବୀଜାୟ ନିଶ୍ୟତି। ଏମିତି ପ୍ରଭୁ ଲୀଳା କରୁଛନ୍ତି। ମୁଁ କେବଳ ସଂକ୍ଷେପରେ କହି ଚାଲୁଛି, କାରଣ ଗିରିରାଜଙ୍କର ଅର୍ଚ୍ଚନ। ଏମିତି ବନଭୋଜି କରିବାକୁ ଯାଇଛନ୍ତି, ଗୋଚାରଣ କରୁଛନ୍ତି, ଭୋକ ଲାଗିଲା। ସଖାମାନଙ୍କୁ ପ୍ରଭୁ ପଠେଇଲେ, କହିଲେ ଯାଅ ପାଖ ଗ୍ରାମରେ ଯଜ୍ଞପତି ବ୍ରାହ୍ମଣମାନେ ଅଛନ୍ତି, ଯଜ୍ଞପତ୍ନୀମାନଙ୍କୁ ମାଗିବ ଯେ ରାମକୃଷ୍ଣ କହିଲେ ବହୁତ କ୍ଷୁଧାର୍ଥ ଅଛନ୍ତି, ଅନ୍ନ ଦେବେ ଆଣିବ। ଏମାନେ ଯାଇକିରି ବ୍ରାହ୍ମଣକୁ ମାଗିଲେ, କହିଲେ କୃଷ୍ଣ ବହୁତ କ୍ଷୁଧାର୍ଥ ଅଛନ୍ତି, ଦିଅ ଖାଇବାକୁ। ଯଜ୍ଞ କରୁଥିଲେ ବ୍ରାହ୍ମଣମାନେ, କହିଲେ ଆରେ ଯା ଶୀଘ୍ର ପଳା, ଆରେ ଗୋପାଳ ପିଲା କୁଆଡ଼େ ପଳେଇ ଆସିଲ ଯଜ୍ଞ ମଣ୍ଡପକୁ ତମେ, କିଛି ନାହିଁ ପଳା। ଯଜ୍ଞ ପତ୍ନୀମାନଙ୍କ ନ କହିକରି ବ୍ରାହ୍ମଣମାନଙ୍କୁ କହିବାର ଫଳ ଏଇଆ। ସଖାମାନେ ଚାଲିଗଲେ, କହିଲେ ପ୍ରଭୁ ତୁମେ କହୁଥିଲ ତୁମକୁ ବହୁତ ଭଲ ପାଆନ୍ତି, ତୁମ କଥା ତଳେ ପକାନ୍ତି ନାହିଁ, ଆମେ ତ ମାଗିଲୁ, ଆମକୁ ଯାହା ତାହା କହିକିରି ଫେରେଇ ଦେଲେ। ପ୍ରଭୁ କହିଲେ ଆରେ ମାଗିଲ କାହାକୁ? ନା ବ୍ରାହ୍ମଣମାନଙ୍କୁ। ନା ସେମାନେ ବୁଝିପାରିବେନି, ମୁଁ ପରା ତୁମକୁ କହିଲି ସେ ବ୍ରାହ୍ମଣ ପତ୍ନୀମାନଙ୍କୁ ମାଗିବ ଯାଇକରି। କହିଲେ ଆଉ ଗଲେ ସେଇ ସୁରବ ମୁଣ୍ଡାରେ ପିଟିବି। କହିଲେ ନାଇଁ ତୁମେ ସେଠିକି ଯିବ କାହିଁକି, ଦୂରରୁ ଖାଲି ଡାକ ଦେଇଦେବ ମା ରାମକୃଷ୍ଣ କ୍ଷୁଧାର୍ଥ ଅଛନ୍ତି। ସଖାମାନେ ଭୟରେ ସେୟା କଲେ। ଆଉ ସେୟା ଯେତେବେଳେ କଲେ, ଯଜ୍ଞ ପତ୍ନୀମାନେ ସବୁ ଦ୍ରବ୍ୟ ଧରିକିରି ବାହାରିବା ଆରମ୍ଭ କଲେ, ତ ସ୍ୱାମୀମାନେ ରୋକିବା ଆରମ୍ଭ କଲେ। କିଏ ଛାତ ଉପରେ ଦେଇକିରି, କିଏ ସ୍ୱାମୀକୁ ଡେଇଁକିରି କେମିତି ହଉନା ପହଞ୍ଚିଗଲେ। ଆଉ ଯେତେବେଳେ ପହଞ୍ଚିଗଲେ ସେତେବେଳେ ପ୍ରଭୁ ପଚାରିଲେ, କହିଲେ କାହିଁକି ଆସିଛ? ଯଜ୍ଞପତ୍ନୀ କହିଲେ ତୁମକୁ ଭୋକ ଲାଗୁଥିଲା ପରା ଖାଦ୍ୟ ଆଣିବାକୁ କହିଲ। କି ଗୃହନ୍ତି ନୋ ପତୟନ ପିତରୌ ସୁତାବା କି ନ ଭ୍ରାତୃବନ୍ଧୁ ସୁହୃଦ କୁତ ଏବ ଚାନ୍ନେ କି ତସ୍ମାଦ୍ ଭବତ୍ ପ୍ରପଦୟୋ ପତିତାତ୍ମନାଂ ବା ନାନ୍ୟା ଭବେଦ ଗତି ରିରିନ୍ଦମ ତଦ ବିଧେୟି। ପ୍ରଭୁ କହିଲେ ଆରେ ତୁମ ସ୍ୱାମୀମାନଙ୍କୁ ପଚାରିକି ଆସିଛ? ସେମାନେ କହିଲେ ନା। ଜଣେ କହିଲା ତୁମକୁ ଭୋକ ଲାଗିଛି ତେଣୁ ମୋ ସ୍ୱାମୀକୁ ଡେଇଁକିରି ପଳେଇ ଆସିଲି। ଆଉ ଜଣେ କହିଲା ମୋତେ କବାଟ କିଳି ଦେଲେ ସ୍ୱାମୀ, ମୁଁ ଚାଳ ଡେଇଁକିରି ପଳେଇ ଆସିଲି। କହିଲେ ଇଏ ତ ବଡ଼ ଅନ୍ୟାୟ କଥା, ଇଏ ତ ସ୍ତ୍ରୀର ଧର୍ମ ନୁହଁ। ବିପ୍ରପତ୍ନୀ ମାନେ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ ଆମେ ଧର୍ମ କ'ଣ ଜାଣୁନୁ। କହିଲେ ଗୃହନ୍ତି ନୋ ନ ପତୟ ପିତରୌ ପତିବା, ଆମେ ଯିବା ପରେ ଯଦି ଆମକୁ ଆମ ସ୍ୱାମୀ ନ ରଖନ୍ତି, ଆମ ବାପାମାନେ ଯଦି ଘରେ ନ ପୁରାନ୍ତି, ଯଦି ବ୍ରାହ୍ମଣ ବସ୍ତିରୁ ଆମକୁ କାଢ଼ି ଦିଆଯାଏ ତାହେଲେ ବି ଦୁଃଖ ନାହିଁ ପ୍ରଭୁ। କି ଗୃହନ୍ତି ନୋ ନ ପତୟ ପିତରୌ ପତିବା ନ ଭ୍ରାତୃବନ୍ଧୁ ସୁହୃଦ କୁତ ଏବ ଚାନ୍ନେ। କିଏ କାହାର? ତୁମ ବିନା ତ ସବୁ ଅସାର। ବ୍ରାହ୍ମଣ ମାନେ ଯଜ୍ଞ କରୁଥିଲେ। ଏ ସବୁ କଥାକୁ ବେଦ ପ୍ରାଜ୍ଞ ବିପ୍ରମାନେ ବୁଝିଗଲେ। ସେଇଠି ବସିକିରି ନିଜ ପତ୍ନୀମାନଙ୍କୁ ଫେରିବା ଦେଖିଲେ ତ କହିଲେ ଦିକ୍ ଦିକ୍ ଆମକୁ ବେଦର ସବୁ ରିଚା ଗାଇ ଗାଇକିରି ଆମେ ଜାଣିପାରିଲୁନୁ ସେ କିଏ ବୋଲି। କି ଧିଗ ଜନ୍ମ ନ ସ୍ତ୍ରୀବୃତ୍ତି ବିଦ୍ୟା ଧିଗ୍ବ୍ରତଂ ଧିగ్ ବହୁଜ୍ଞତାಂ ଧିକ୍କୁଳଂ ଧିକ୍ରିୟାଦାର୍ଘ୍ୟಂ ବିମୁଖ ଯେ ତ୍ୱଜକ୍ଷଜ। ଏ ସବୁକୁ ଧିକ୍କାର। ଆମ ବ୍ରାହ୍ମଣ ହେବା ଧିକ୍କାର, ପଇତା ପିନ୍ଧିବା ଧିକ୍କାର, ପୂଜା କରିବା ଧିକ୍କାର, ଆହୁତି ଯଜ୍ଞ କରିବା ଧିକ୍କାର। କାହିଁକି ଧିକ୍କାର? ନା ଏଇଥିପାଇଁ ଧିକ୍କାର ଯେ ଆମେ ତାକୁ ଜାଣିପାରିଲୁ ନାହିଁ। ନନ୍ଦ ବାବା ଯମୁନାକୁ ଗାଧୋଇବାକୁ ଯାଇଥିଲେ, ବରୁଣ ମହାରାଜ ନେଇଗଲେ। କେତେ କଥା ଇଏ ନ କରି ଠିକଣା ନେଇ। ବରୁଣ ଲୋକରେ ପହଞ୍ଚିଗଲେ ତ ପଚାରିଲେ, ଆରେ ବରୁଣ, ମୋ ନନ୍ଦ ବାବାକୁ କାହିଁକି ରଖିଛୁ ତୁ? ବରୁଣ ହାତ ଯୋଡ଼ିଲେ, କହିଲେ ପ୍ରଭୁ ମୁଁ ପିତାଙ୍କୁ ଏଇଥିପାଇଁ ରଖିଛି ଯେ ତୁମେ ଆସିବ ନେବାକୁ, ଦର୍ଶନ ପାଇକରି କୃତାର୍ଥ ହେବି। ବୋଲେ ବାଲ କୃଷ୍ଣ ଭଗବାନ କି। ଆରେ ତୁମେ ଜୟ ଟିକେ ଆଉ ଜୋର ପକେଇଲେ ସିନା ହବ। ତୁମେ ଯେତେ ଜୋର ଜୟ ପକେଇବ ମୁଁ ଜାଣିବି ଯେ ତୁମେ ଶୁଣିବାକୁ ଚାହୁଁଛ, ନହେଲେ କଥା ଏବେ ବନ୍ଦ କରିଦେବି। ତାହେଲେ ଜୋର ଜୟ ପକା। ବୋଲେ ବାଲ କୃଷ୍ଣ ଭଗବାନ କି। ବରୁଣ ପାଶରୁ ତ ଉଦ୍ଧାର କଲେ। ହେଲା କଣ ନା ଆଜି ଗୋବିନ୍ଦ ଆଉ ବଡ଼ ଠାକୁର ଦି ଜଣ ଯାକ ଦେଖୁଛନ୍ତି ଯେ ନନ୍ଦ ବାବା ମନ୍ତ୍ରୀ ଅମାତ୍ୟ ଯେତେ ବ୍ରଜମଣ୍ଡଳରେ ସମସ୍ତଙ୍କୁ ଧରିକିରି ବସିଛନ୍ତି, ନିର୍ଦ୍ଦେଶ କରୁଛନ୍ତି, ଚିଠା ଚାଲିଛି, କିଏ ଘୃତ ଆଣିବ, କିଏ ଦଧି ଦେବ, କିଏ ଫଳ ଆଣିବ, କିଏ ମିଷ୍ଟାନ୍ନ ଆଣିବ, କିଏ ରମ୍ଭା ବୃକ୍ଷକୁ ରୋପିତ କରିବ, ଆମ୍ର ଡାଳ ଖଞ୍ଚାଯିବ। ସାନ ଠାକୁର ବଡ଼ ଠାକୁର ଦି ଜଣ ପହଞ୍ଚିଗଲେ। ତ ସାନ ଠାକୁର ପଚାରିଲେ, କହିଲେ ପିତା, ଇଏ ଆୟୋଜନ କୋଉଥିପାଇଁ ହେଉଛି, କ'ଣ ହବ, କିଛି ଯଜ୍ଞ ଫଜ୍ଞ ହବ? ନନ୍ଦ ବାବା କହିଲେ ନାଇଁ ରେ ଲାଲା, ଆମେ ଇନ୍ଦ୍ର ପୂଜା ପ୍ରତିବର୍ଷ କରୁ, ଇନ୍ଦ୍ର ବର୍ଷା କରନ୍ତି, ଜଗତରେ ଧାନ୍ୟ ଇନ୍ଦ୍ର ହିଁ ଦିଅନ୍ତି, ଇନ୍ଦ୍ର ହିଁ ଦେବତା ପୂଜା କରିବା। ଇଏ ସାନ ଠାକୁର ଚକା ମାରିକିରି ସଭା ମଝିରେ ବସିଗଲେ। ବଡ଼ ଠାକୁର କଡ଼ରେ ବସିଲେ, କହିଲେ ରେ ଲାଲା, ଏ ବଡ଼ ଲୋକଙ୍କ ଭିତରେ କ'ଣ କିଛି ଗୋଳମାଳ କରିବୁ? କହିଲେ ଭାଇ ତୁମେ ବସ, ମୁଁ କହୁଛି ଶୁଣ। କହିଲେ ବାପା, ଏ ଇନ୍ଦ୍ର ଦବାକୁ କିଏ? କହିଲେ କର୍ମଣା ଜାୟତେ ଜନ୍ତୁ କି କର୍ମଣୈବ ବିଲୀୟତେ, ସୁଖଂ ଦୁଃଖଂ ଭୟଂ କ୍ଷେମଂ କର୍ମଣ୍ୟେବାପପଦ୍ୟତେ। ହେଲେ ଇନ୍ଦ୍ର କୋଉଠୁ ଆଣିବ ଦବ? ତୁମ କର୍ମ ନଥିଲେ ହେବନି। କର୍ମଣା ଜାୟତେ ଜନ୍ତୁ, ଏ ଜୀବ କର୍ମ ପାଇଁ ହିଁ ବଞ୍ଚିଛି, ଯେମିତି କର୍ମ କରିବ ସେମିତି ପାଇବ। କହିଲେ ଆମେ କା ପଛରେ ଜୀବନ ଯାକ ଗୋଡ଼ଉ? ଧନ ପଛ। ହଁ କି? ମଣିଷ ଏବେ ଏତେ ପାଗଳ ହେଇଛି ଧନ ପାଇଁ କହିବାର କି ଅବଶ୍ୟ ଧନ। କହିଲେ ଷ୍ଟେସନରେ ଗୋଟେ ବାଦାମ ବିକୁଛି ପିଲାଟି, ତାକୁ ପଚାରିବ ତୁ ସୁଖୀ? ସେ କହିବ ନା। କହିଲେ କିଏ ସୁଖୀ? ନା ସେ ବାବୁମାନେ ସବୁ ସୁଖୀ। ତାଙ୍କୁ ପଚାରିବ ତୁମେ ସୁଖୀ? ସେ କହିବ ନା, ଆମେ କୋଉଠୁ ସୁଖୀ, 5000 ଟଙ୍କା ଦରମା, ସୁଖୀ କୋଉଠୁ? କହିଲେ ଆଉ ଆମେ ସୁଖୀ ନୁହଁ। ନା ଆଉ ସୁଖୀ କିଏ? ନା ଯିଏ ଧନୀ ସେଇ ସୁଖୀ। ଧନୀକୁ ଚୁପ୍ କିନି ଘରେ ପଚାରିବୁ ବହୁତ ଧନ ରଖିଛୁ, ତୁ ସୁଖୀ? ମୁଁ ଗୋଟେ କଥା କହେ, ଗରିବ ଲୋକଟା ହାତ ଟେକିକିରି ଯେତିକି ଦିଏ ଜଣେ ଧନୀ ଲୋକ ଦେଇପାରେନି। ଏଟା ମୁଁ ଜାଣେନି, ମୋର ଗୋଟେ ଶିଷ୍ୟଟେ ବସିଛି ଆମ ଆଶ୍ରମ ପାଖରେ, ଇଞ୍ଜିନିୟର ଅଛି ଏଇଠି ରେମୁଣାରେ। କହିଲା ବାବା, ଯାହା ପକେଟରେ ଦିନକୁ ଯିଏ 150 ଟଙ୍କା ମଜୁରୀ ପାଉଛି ସିଏ ଠାକୁରଙ୍କ ପାଇଁ ଗୋଟେ ବସ୍ତା ସିମେଣ୍ଟ ଦେଇଦେବ, ଆମ ଭଳିଆ ଲୋକ ଦେଇପାରିବେନି। ମୁଁ କହିଲି କାହିଁକି? ନା ଆମେ ଯେଉଁ 10 ଲକ୍ଷ ରଖିଛୁ, ଆମେ ପ୍ରତିଦିନ ଚିନ୍ତା କରୁଛୁ ଆଉ 2000 କେମିତି ତା ଦେହରେ ମିଶେଇ କାଢ଼ିଲେ ଛାତି ଫାଟିଯିବ। ହଁ ବାପା ପରା କହୁଛି, କହିଲା ମୋତେ ଯଦି କ୍ୟାନ୍ସର ବି ହେଇଯାଏ ପଇସା ଖର୍ଚ୍ଚ କରିବୁନୁ, ତାକୁ ଘରକୁ କାଢ଼ିବୁ। କହିଲେ ଦରିଦ୍ରକୁ ପଚାରିବ ସୁଖୀ କିଏ, ସେ କହିବ ଧନୀ। ଧନୀକୁ ପଚାରିବ ସୁଖୀ କିଏ, ସେ କହିବ ରାଜା। ବର୍ତ୍ତମାନ ରାଜା କିଏ? ତୁମେ ପୁଣି ହସିଲ। ମୁଁ ଆଉ ସେମିତି କହିବିନି, କହିଲେ ଅଡୁଆ କ'ଣ ହବ? ସତ କଥା କହିଲେ ବଡ଼ ଟାଣ ଆଉ କାଟିବ। କାହିଁକି ନା ଜନପ୍ରତିନିଧି ନେତାମାନେ ଆମ ସେବା ଯୋଗୁଁ ତା ଚାଲିଛି। ତାଙ୍କର ଯେତେବେଳେ ଭତ୍ତା ବଢ଼ିବା କଥା ହେଉଛି, ଟେବୁଲ ଏମିତି ସଂସଦରେ ବାଡ଼େଇ ଦେଉଛନ୍ତି, 2 ଲକ୍ଷ 10 ଲକ୍ଷ ହେଇଯାଉଛି। ହେଲେ ଆମର ଯେ ଅବସ୍ଥା କ'ଣ ହେଉଛି, ଗୋଟେ ଭାଇମାନଙ୍କର ବସିଛନ୍ତି ଦୁଃଖୀ, ତାଙ୍କର ଏମାନେ କ'ଣ କରୁଛନ୍ତି, ଏମାନେ ସୁଖୀ କାହିଁକି ମୋତେ କୁହ। ଏ ଯେଉଁ ସୁଇସ୍ ବ୍ୟାଙ୍କରେ 30 ଲକ୍ଷ 40 ଲକ୍ଷ କୋଟି ଟଙ୍କା ରଖିଛନ୍ତି, ଆଙ୍କ ଜନ୍ମରେ 14 ପୁରୁଷ ଭୋଗି ପାରିବେ? ଆରେ ପେଟକୁ 200 ଗ୍ରାମ ଚାଉଳ ଠିକ, ତୁମେ ଯେତେ କମେଇଲେ 10 କିଲୋ ଚାଉଳ କ'ଣ ଖାଇପାରିବ? କମଉଛି କାହିଁକି ନା ଲୋଭ ଆତ୍ମ ପ୍ରତିଷ୍ଠା। ତେଣୁ ଧନୀ କହିବ ମୁଁ ସୁଖୀ ନୁହଁ, ରାଜା ସୁଖୀ।
ରାଜାକୁ ପଚାରିବାରେ ତୁ ସୁଖୀ? ସେ କହିବ ମୁଁ କୋଉଠି ସୁଖୀ, ଏଇ ଛୋଟିଆ ରାଜ୍ୟର ମୁଁ ରାଜା ନା ଆଉ। କହିଲେ ମହାରାଜ, ଚିଫ ମିନିଷ୍ଟର, ପ୍ରାଇମ ମିନିଷ୍ଟର, ଏମାନେ ସବୁ ମହାରାଜ, ଏମାନେ ସବୁ ସୁଖୀ। ତାଙ୍କୁ ପଚାରିବ ତୁମେ ସୁଖୀ? ସେ କହିବ ଆମେ କେମିତି ସୁଖୀ, ମରିଯିବୁ ପରା। ଇନ୍ଦ୍ରଟା ସୁଖୀ, ସେ ମରିବନି, ରାଜ ସେ ଦେବତାମାନଙ୍କର ରାଜା, ଆମେ ତ ମଣିଷମାନଙ୍କର। ଇନ୍ଦ୍ରକୁ ପଚାରିବ ତୁ ସୁଖୀ? ଇନ୍ଦ୍ର କହିବ ମୁଁ କ'ଣ କରେ ଜାଣିଛ ନା କ'ଣ? ନା ମୁଁ କେବେ ଏମିତି ବସିନି ନା ଆଉ ନା ସବୁବେଳେ ଏମିତି ବସିଛି। ନା କାହିଁକି? ନା ଚେୟାରଟାକୁ ସବୁବେଳେ ଧରିକି ବସିଛି, କାଳେ କିଏ କାଢ଼ି ନେବ। ଧ୍ରୁବ ତପସ୍ୟା କଲା, ଇନ୍ଦ୍ର ଚେୟାର ହଲିଲା। ପ୍ରହ୍ଲାଦ ତପସ୍ୟା କଲା, ଇନ୍ଦ୍ର ଚେୟାର ହଲିଲା। ଯିଏ ତପସ୍ୟା କଲା ଇନ୍ଦ୍ର ହଲିଲା। ଇନ୍ଦ୍ର ସୁଖୀ ନୁହଁ। କିଏ ସୁଖୀ? ନା ବ୍ରହ୍ମା। କହିଲେ କାହିଁକି? ନା ବ୍ରହ୍ମାଙ୍କର 24 ଘଣ୍ଟାରେ ମୋ ଭଳିଆ 14ଟା ଇନ୍ଦ୍ର ବଦଳି ଯାଆନ୍ତି ଗୋଟେ ଦିନ। ସେ ସୁଖୀ। ବ୍ରହ୍ମାଙ୍କୁ ପଚାରିବ ତୁମେ ସୁଖୀ? ବ୍ରହ୍ମା କେବେ କହନା ବାପା, 5ଟା ମୁଣ୍ଡ ଥିଲା, ବେଶୀ ବକବକ କଲି, ଭଗବାନ ଶିବ ତ୍ରିଶୂଳ ମାରିକିରି ଗୋଟେ ଖସେଇ ପକେଇଲେ, ବାକି ରହିଲା 4। ଯୁଆଡ଼କୁ ତୁମେ ତ ଦିଟା ଆଖି ରଖି ତ ବୁଝିଯିବ, ଦେଖିବନି। ମୁଁ ଏପଟ ଦୁଇ ବୁଝିଲା ବେଳକୁ ଆରପଟ ଦେଖାଉଛି, ଆରପଟ ବୁଝିଲେ ଏପଟ ଦେଖାଉଛି, ଏପଟ ବୁଝିଲେ ପଛପଟ ଦେଖାଉଛି। ତେଣୁ ସବୁଗୁଡ଼ା ବୁଝି ଦେଇକିରି ଦେଇକି ବସିଛି। ହେଲେ ସୁଖୀ ତାହେଲେ କିଏ? ନା ଭଗବାନ ବିଷ୍ଣୁ। ତାଙ୍କୁ ପଚାରିବ ତୁମେ ପ୍ରଭୁ ସୁଖୀ? ଏବେ ସୁଖୀ ଯେ ଶ୍ୱଶୁର ଘରେ ସବୁଦିନ ରହିଲେ ଜୋଇଁ ଯେମିତି ସୁଖୀ ରହେ, ମୁଁ ସେମିତି ସୁଖୀ। କାହିଁକି? ଦିନ କହେ, ମୁଁ ପ୍ରମାଣ ବ୍ୟତିରେକ ବ୍ୟାସପୀଠରୁ ଗୋଟେ ବି ପଦ କଥା କହେନି, କହିବି। ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ को भारी, राज कहे महाराज सुखी, महाराज कहे सुख इंद्र को भारी। इंद्र कहे चतुरानन को, और ब्रह्मा कहे सुख विष्णु को भारी। तुलसीदास बिचारी कहे हरि भजन बिनु सब जीव दुखारी। କହିଲେ ଭକ୍ତି ବିନା ଭଜନ ବିନା ଦୁଃଖ। କହିଲେ ଏମିତି ଗୋଟିଏ ଲୋକ କୁହ ଯାହାର କିଛି ଦୁଃଖ ନାହିଁ। କହିଲେ कोई तन दुखी, कोई मन दुखी, कोई धन बिनु रहत उदास, थोड़े थोड़े सब दुखी, सुखी श्याम का दास। କହିଲେ କାର ଦେହ ଭଲ ଅଛି ତ ମନ ଭଲ ରହୁନି, ମନ ଭଲ ଅଛି ତ ଧନ ନାହିଁ। କିଏ କେମିତି ନା କେମିତି ଜଞ୍ଜାଳରେ ପଡ଼ିଛି, ଆଉ ଜଞ୍ଜାଳରୁ ପାରେଇବାର ଗୋଟିଏ ବାଟ ମୋ ଗୋବିନ୍ଦକୁ ଆଶ୍ରୟ। ତେଣୁ ଭଗବାନ ଆଜି ବୁଝେଇଦେଲେ, ଗୋପାଳ ଆଜି ବୁଝେଇଦେଲେ, ବାପା ଇନ୍ଦ୍ର ଫିନ୍ଦ୍ର କେହି ନୁହଁ। ନା ତାହେଲେ କାହାକୁ ପୂଜା କରିବା? ନା ଗୋବର୍ଦ୍ଧନ ମହାରାଜ। କହିଲେ ତୁମେ ଯୋଉ ଠାକୁରକୁ ପୂଜା କର ସେ କେବେ ଖାଇଛି? ନା ନା। ନା ତୁମେ ଗିରିରାଜଙ୍କୁ ଖୁଆଇକିରି ଦେଖ, ସବୁ ବଲ ବଲ କିନି ଖାଇଯିବ, ହଜାରେ ହାତେ ଆଶ୍ରୟ ବି ଦବ। କହିଲେ ଇନ୍ଦ୍ର ଯଦି ରାଗିଯିବ? କହିଲେ ଯାଉନ, ଇନ୍ଦ୍ର ଭଳିଆ ହଜାରେ ଇନ୍ଦ୍ର। ସମସ୍ତେ କହିଲେ ହଁ, ତୋରି କଥାରୁ ତ ବାପା ବଞ୍ଚିଛେ, ପିଲାଟା ତ ଏଡ଼ିକି ବଡ଼ ହେଲେ ବୁଦ୍ଧି ସ୍ୱର୍ଗ ପର୍ଯ୍ୟନ୍ତ ହେଲା। ଯଦି ମୋ ଲାଲା କହୁଛି ତାହେଲେ ଇନ୍ଦ୍ର ପୂଜାଟା ବଦଳେଇକିରି ଗୋବର୍ଦ୍ଧନ ପୂଜା କରାଯାଉ। କହିଲେ ହେଲେ ଗୋବର୍ଦ୍ଧନ ମହାରାଜ ଗୋଟେ ଦିଟା ଚାରିଟା ଭୋଗ ଖାଇବେନି। କହିଲେ କେତେଟା ଖାଇବେ? ନା ଅତି କମ ସେ କମ 56 ଭୋଗ ସଜା ହେଇଛି, 56। ଇଏ 56 ଭୋଗୀ। ଆଉ ମୋ କାଳିଆ ସାଆନ୍ତ ବି 56 ଭୋଗୀ, ନା 57 ନା 55, 56 ଭୋଗ। ଯଦି ଶୁଖିଲା ଓଦା ମିଶେଇ ଦିଆଯିବ ତାହେଲେ ହିସାବ କରିହେବନି। ଜଗନ୍ନାଥଙ୍କର ଚାରିଟା ଚୁଲି ଜାଣିଛ ନା? ଚାରି ପ୍ରକାର ରୋଷେଇ, ସୌରୀ ପାକ, ଗୌରୀ ପାକ, ଭୀମ ପାକ, ନଳପାକ। କୋଉ ଚୁଲିରେ ଶୁଖିଲା ହବ, କୋଉ ଚୁଲିରେ ଅନ୍ନ ହବ, କୋଉ ଚୁଲିରେ ଶଙ୍ଖୁଡ଼ି ହବ, ଶଙ୍ଖୁଡ଼ି। ପ୍ରଭୁ କହିଲେ ଗିରିରାଜଙ୍କର ଅର୍ଚ୍ଚନ କରିବ, କ୍ଷୀର ଦରକାର, 1000 ଲିଟର କ୍ଷୀର ଆଣ, ଅମୁକ ଆଣ। କହିଲେ ଲାଲା, ତୁ ବତଉଛୁ ଯେ ତୋ ଠାକୁର ଯଦି ନ ଖାଇଲା ନା ଅଲବତ ଖାଇବ? କହିଲେ ମନ୍ତ୍ର, ଇନ୍ଦ୍ରଙ୍କର ତ ଧ୍ୟାନ ଅଛି, ହେଲେ ତ ଗିରିରାଜର କି ଧ୍ୟାନ? ନା ଧ୍ୟାନ ଫ୍ୟାନ କିଛି ଦରକାର ନାହିଁ, ଖାଲି ଟିକେ ପୂଜା କରିବା ଦରକାର। ହେଲେ 36 ଭୋଗ ଦରକାର। ହେଲେ 56 ପ୍ରକାର ଭୋଗ ଦରକାର। ହେଲେ 56 ଭୋଗ କ'ଣ ଲାଗିବ? ଭୋଗର ବର୍ଣ୍ଣନା କି ଖୁରଚନ ହେ କ୍ଷୀର ମୋହନ କ୍ଷୀର ସୌର ଖୁର୍ମି କ୍ଷୀର ଖଜଲା ଜଲେବି କଲା କନ୍ଦ ବାଲୁ ସାଇ कि मोहन थार में बाबाटी मथुरी माशुरपा खेत रसगुल्ला रंग रबड़ी सुआई कि भुजिया नमकीन सेव सिगठिया गल पारे भुजिया समोसा पापड़ पकोड़ी बनाई है कि मधुप श्याम नंद बाबा जसोदा सब सामग्री लेकर गिरिराज आज भोग में सजाई है। 56 ହେଇଗଲା। ଆଗ ପାଣି ଢଳାଗଲା ପୁରୁଷ ସୂକ୍ତରେ ସହଜ ଦୀର୍ଘ ପୁରୁଷ। ରାଧାରାଣୀ ବି ଆସିଛନ୍ତି, ବୃଷଭାନୁ ମହାରାଜ, କୀର୍ତ୍ତିଦା ମହାରାଣୀ ସାଙ୍ଗରେ ଭାନୁ ଦୁଲାରୀ କିଶୋରୀଜୀ ଅଛନ୍ତି। ଏଇଠି ମିଶିବେ, ଦେଖିବେ, ଇଏ ତାଙ୍କୁ ଦେଖିବେ, ସିଏ ଆଙ୍କୁ ଦେଖିବେ। ଲଳିତା ସଖୀ ସବୁ, ବିଶାଖା ସଖୀ ସବୁ ଆସିଛନ୍ତି। ନନ୍ଦ ବାବା ଛିଡ଼ା ହେଇଛନ୍ତି, ଏ ଗୋପାଳ ଛିଡ଼ା ହେଇଛନ୍ତି ନନ୍ଦ ବାବାଙ୍କ ପାଖରେ, ଛିଡ଼ା ତ ହେଇଛନ୍ତି। ନନ୍ଦ ବାବା କହିଲେ, ଆରେ ଗୋପାଳ, ଏତେ ଭୋଗ ଏତେ କ୍ଷୀର, ତୁ କହିଲୁ ସେ 1000 ହାତ ବଢ଼େଇକିରି ଖାଇବ, କାହିଁ ଦେଖା ଦର୍ଶନ ତ ମିଳୁନି। ଗୋପାଳ କହିଲେ ଦେଖାଯାଉନି, ଉପରକୁ ଅନଉନ ଦେଖିବ। ଚାହିଁଦେଲା ବେଳକୁ ସତରେ ଗିରିରାଜ ଦେଖାଯାଉଛନ୍ତି। ହେଲେ ରାଧାରାଣୀଙ୍କ ସଖୀ ବଡ଼ ଚାଲାକ, କହିଲା କିଶୋରୀ, ଇଏ ଯୋଉ ଛିଡ଼ା ହେଇନି ମହାରାଜ ନନ୍ଦଙ୍କ ପାଖରେ ତାଙ୍କ ସାନ ପୁଅ, ଇଏ ସବୁ ଚାଲାକି ତାର। କହିଲେ କେମିତି? ନା ଦେଖ, ସିଏ ଯେମିତି କୁଣ୍ଡଳ ପିନ୍ଧିଛି, ଗିରିରାଜ ସେମିତି ପିନ୍ଧିଛନ୍ତି। ୟା ମୁହଁଟା ଯେମିତି ତା ମୁହଁଟା ସେମିତି। ଇଏ ଦି ଜଣ ଏକ, ଖାଲି ଗପ ଶୁଣଉଛନ୍ତି ଆମକୁ। यही कुंडल यही माला यही पीत पिछौरी, शिखर शोभा श्याम की छवि, श्याम छवि गिरिजोरी। ये गिरिराज ଆଉ ଶ୍ୟାମ ଦି ଜଣ ଏକା। ଇନ୍ଦ୍ର ବି ଦେଖିଲେ ତାଙ୍କ ପୂଜା ଛାଡ଼ିକିରି ଏ ବ୍ରଜବାସୀ ଗୋବର୍ଦ୍ଧନଙ୍କ ପୂଜା କରୁଛନ୍ତି। ସମ୍ବର୍ତ୍ତକ ମେଘକୁ ଡକେଇ ଦେଲେ, ପ୍ରଚଣ୍ଡ ବଜ୍ର ପ୍ରହାର ହେଲା, ଘୋର ମୁଷଳଧାରାରେ ବର୍ଷା ବର୍ଷିଲା, ବ୍ରଜମଣ୍ଡଳ ଭାସିବାକୁ ଲାଗିଲା। ବ୍ରଜବାସୀ ସମସ୍ତେ ପହଞ୍ଚିଲେ ଗୋପାଳ ପାଖରେ। ଗୋପାଳ, ତୋ କଥାରେ ସିନା ଆମେ ସମସ୍ତେ ଗିରିରାଜର ଅର୍ଚ୍ଚନ କଲୁ, ଏବେ ତ ପ୍ରଳୟ ଆସିଗଲା। ଗୋପାଳ କହିଲେ ବ୍ୟସ୍ତ ହେବାର ନାହିଁ, ଗିରିରାଜ ଆଶ୍ରୟ ଦେବେ। ବାଁ ହାତର କାନି ଆଙ୍ଗୁଠିରେ ଗିରିରାଜଙ୍କୁ ଟେକିଲେ। ସଖାମାନେ ସମସ୍ତେ ହାତ ଦେଖେଇଛନ୍ତି, ବାଡ଼ି ଦେଖେଇଛନ୍ତି। 7 ଦିନ ତା ଭିତରେ ଅଛନ୍ତି। ସଖାମାନେ ଚାହିଁଲେ, କହିଲେ ଆରେ ଲାଲା, ତରେ ପ୍ରକୃତି ଗଲାନି, ସମସ୍ତେ ଆମେ ଏଡ଼େ ମୋଟା ମୋଟା ବାଡ଼ି ଠେକେଇଛୁ, ତୁ ସବୁଠାରୁ ଦୁର୍ବଳିଆ ଆଙ୍ଗୁଳିଟା ଲଗେଇଛୁ। ହାତ ଲଗେଇଥିଲେ ଚଳିଥାନ୍ତା, ନହେଲେ ବୁଢ଼ା ଆଙ୍ଗୁଳିଟା ଲଗେଇଥିଲେ ଚଳିଥାନ୍ତା। ସବୁଠାରୁ ଯେ ଆଙ୍ଗୁଳିଟା ଦୁର୍ବଳ ସେଇଟାକୁ କାହିଁକି ଲଗେଇଛୁ? ନ ଲଗେଇକି ଯା ଶୋଇବୁ ଯା।
ଗୋପାଳ କହିଲେ, କାଢ଼ି ନେବି ନା? ହଁ, କାଢ଼ି ନେ। ତୁ ଲଗେଇବା ଯା, ନ ଲଗେଇବା ସେ ଆମେ ରଖିଛୁ, ଯା ଶୋଇ। ଗୋପାଳ ଖାଲି ଟିକିଏ ଖସେଇ ଆଣିଲେ, ସମସ୍ତଙ୍କର ବାଡ଼ି ଭାଙ୍ଗିଗଲା, ଗିରିରାଜ ତଳକୁ ଆସିଗଲେ। ତ ସମସ୍ତେ ଡାକ ଦେଲେ, ଆରେ ଗୋପାଳ, ତୋରି ଆଙ୍ଗୁଳିରେ ରଖ, ଆମେ ଆଉ ପାରିବା ନାହିଁ। ବୋଲେ ବାଲ କୃଷ୍ଣ ଭଗବାନ କି। କି କୃଷ୍ଣ କୃଷ୍ଣ ମହାଭାଗ କି ତ୍ୱନ୍ନାଥಂ ଗୋକୁଳଂ ପ୍ରଭୁ ତ୍ରାତୁ ମହର୍ଷି ଦେବାନ୍ନ କୁପିତାଦ ଭକ୍ତବତ୍ସଳ କିତ୍ୟୁକ୍ତ କେନ ହସ୍ତେନ କୃତ୍ୱା ଗୋବର୍ଦ୍ଧନାଚଳମ୍ ଦଧାର ଲୀଳୟା କୃଷ୍ଣ ଛତ୍ରାର୍କମିବ ବାଳକ। ଛତ୍ର ଆକାରରେ ଧରିଦେଲେ ଗିରିରାଜ। ଇନ୍ଦ୍ର 7 ଦିନ ବର୍ଷା କଲା, ଶେଷରେ ହାରିଗଲା, ଆସିକିରି ଶରଣ ପଶିଲା। ଏ ଯୋଉ ଗୋବିନ୍ଦ ନାମ ଇଏ ଇନ୍ଦ୍ର ଦେଲେ। ଦେଖିବାର କଥା, ବ୍ରହ୍ମା ବି ଅପରାଧ କଲେ, ଇନ୍ଦ୍ର ବି ଅପରାଧ କଲେ। ବ୍ରହ୍ମାକୁ ପ୍ରଭୁ କ୍ଷମା କଲେନି, ଇନ୍ଦ୍ରକୁ କାହିଁକି କ୍ଷମା କଲେ? ନା, ବ୍ରହ୍ମା ଯୋଉ ଅପରାଧ କଲେ, ସେ ଅପରାଧରେ ଭକ୍ତ ଆଉ ଭଗବାନଙ୍କର ବିଚ୍ଛେଦ ହେଇଗଲା। ଆଉ ଇନ୍ଦ୍ର ଯୋଉ ଅପରାଧ କଲେ, ଭକ୍ତ ଭଗବାନ ସାଙ୍ଗରେ 7 ଦିନ ରହିଗଲେ, ତେଣୁ ପ୍ରଭୁ ତାକୁ ଅପରାଧ ବୋଲି ଗଣିଲେ ନାହିଁ। ସୁରଭି ମାକୁ ଆଣିଲେ ଇନ୍ଦ୍ର, ପ୍ରଭୁଙ୍କୁ ଅଭିଷେକ କରେଇଲେ, ଗିରିରାଜଙ୍କୁ ବି ଅଭିଷେକ କରେଇଲେ। ଆଉ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, କି ପିତା ଗୁରୁସ୍ତ୍ୱଂ ଜଗତାମଧୀଶ କି ଦୁରତ୍ୟୟ କାଳ ଉପାତ୍ତ ଦଣ୍ଡ କି ହିତାୟ ସ୍ୱଚ୍ଛାତନୁ ସମୀୟସେ ମାନଂ ବିଧନ୍ୱଂ ଜଗଦୀଶ ମାନିନା। ପ୍ରଭୁ, ତୁମେ ମୋର ଗୁରୁ, ତୁମେ ମୋର ପିତା, ତୁମେ ମୋର ମା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ଏ ଇନ୍ଦ୍ର ଶରଣ ପଶିଲା, ରଖିଲେ ରଖ, ମାରିଲେ ମାର। ପ୍ରଭୁ କହିଲେ, ଯା, ଆଉ ଏମିତି ଦ୍ରୋହ କରିବୁ ନାହିଁ। ପରିକ୍ରମା କରିକିରି ଇନ୍ଦ୍ର ଚାଲିଗଲେ। 7 ଦିନ ପରେ ଗିରିରାଜଙ୍କୁ ତଳେ ରଖାଗଲା। ଘରକୁ ପ୍ରଭୁ ଆସିଲେ, ଯଶୋଦା ଧରିଲେ। ମନେ ପଡ଼ିଗଲା 7 ଦିନର କଥା ଆଜି। ଆଉ ଯଶୋଦା କହିଲେ, ଆରେ ଲାଲା, ଶୁଣିଲୁ? ପ୍ରଭୁ କହିଲେ, କ'ଣ ହେଲା ମା? ନା, ଆଚ୍ଛା, ତୋ ଦେହରେ ଏତେ ବଳ କୋଉଠୁ ଆସିଲା? ଏତେ ବିରାଟ ଗିରିରାଜ ମହାରାଜ, ବିରାଟ ପର୍ବତ, ପଞ୍ଚକୋଶ ଯୋଜନ ବିସ୍ତୀର୍ଣ୍ଣ, ତୁ କାନି ଆଙ୍ଗୁଳିରେ ଟେକିକି ରଖିଦେଲୁ, କୋଉଠୁ ବଳ ଆସିଲା କିରେ? ପ୍ରଭୁ କହିଲେ, ୟାକୁ ଟିକେ ସତ କହିଦିଏ। ସତ କଣ ନା, ଅହଂ ବ୍ରହ୍ମ ପରଂ ଧାମ ଜଗତାମଧିକାରକ। ମା, ମୁଁ ସତ କହୁଛି ଶୁଣ, ମୁଁ କୃଷ୍ଣ କୃଷ୍ଣ କିଛି ନୁହଁ। ନା ଆଉ ନା, ଅହଂ ବ୍ରହ୍ମ ପରମ ଧାମ ଜଗତା ମଧିକାରକମ। ମୁଁ ବ୍ରହ୍ମ, ପରମ ଧାମ, ପରାତ୍ପର, ସନାତନ ନାରାୟଣ ମୁଁ। ଢାଇକିନା ଗୋଟେ ଜାବୁଡ଼ା ମା ଆଗ ଗାଲରେ ଲଗେଇଲେ, ମୂର୍ଖ, ଥରେ ପରା ମନା କରିଥିଲି କହିବୁନୁ ଭଗବାନ ବୋଲି, ଅପରାଧ ହବ, ନିଜକୁ କ'ଣ ଭଗବାନ କହନ୍ତି? ପ୍ରଭୁ କହିଲେ, ମା, ତୁ ବିଶ୍ୱାସ କର, ମୋ ପାଟି ଭିତରେ ପରା ତୋତେ ବ୍ରହ୍ମାଣ୍ଡ ଦେଖେଇଥିଲି। ମା ତ ଭୁଲି ଯାଇଛି ସେ କଥା। ଆଉ ଗୋଟିଏ ଜାବୁଡ଼ା। ପ୍ରଭୁ କହିଲେ, ଏଠି ସତ କହିଲେ ବିପଦ ହଉଛି। ୟାଙ୍କୁ ଯେତେ ଥର ମୁଁ ନିଜକୁ ଭଗବାନ ବୋଲି କହିଲି, ଗାଲ ଆଉଁସିଲି। ମା କହିଲା, ସତ କହ, ବଳ କେମିତି ହେଲା? ଏତେବେଳକୁ ଖିଡ଼ିକି ଆର ପଟରେ ବ୍ରଜବାସୀ ବାଳକ ସବୁ ଦେଖୁଛନ୍ତି ଏ ମାଡ଼ ଖିଆକୁ। ଭଲା ଠାକୁର ଇଏ ଗୋଟେ ମାଡ଼ ବି ଖାଏ। ପ୍ରଭୁ କହିଲେ, ମୁଁ ତ ଠିକ କଥା କହିଲି, ଏ ଶୁଣୁନି, ଆକୁ ଟେକା ଟେକି କରିକି କହିଦେବି। କହିଲେ, ମା, ମୋ ବଳ କୋଉଠୁ ଆସିଲା ଜାଣିଛୁ ନା? କୋଉଠୁ ନା, ତୁ ଯୋଉ ମତେ ଲହୁଣୀ ଖାଇବାକୁ ଦଉନୁ ବଳେଇ ବଳେଇକି ବସେଇକି।
କି କଛୁ ମାଖନ ସେ ବଲ ବଢ଼ୋ, ତ ମାଖନ ଖାଇକିରି ମୋର ବଳ ହେଇଛି। ମା କହିଲା, ଏତେବେଳେ ଠିକ କଥା କହିଲୁ, ଆଉ ଦିଟା ଖା। ପ୍ରଭୁ ଖାଉଛନ୍ତି, ବଲ ବଲ କରି ଅନଉଛନ୍ତି, ସତରେ ମା ତୁ କେତେ ସରଳ, ମତେ ପାଇକିରି ମୁଁ କହିଲା ପରେ ବି ବ୍ରହ୍ମ ବୋଲି ତୁ ମାନିବାକୁ ରାଜି ନୁହଁ। ବାହାରକୁ ଆସିଲେ ତ ବ୍ରଜବାସୀ ବାଳକମାନେ ସବୁ ଠେଙ୍ଗା ଦେଖେଇଲେ, କହିଲେ ଆ। ପ୍ରଭୁ କହିଲେ କଣ ହେଲା? ନା ରେ, ଖାଲି ତୋ ମା ଯୋଉ ଖାଇବାକୁ ଦେଇଥିଲା ସେଇଥିରେ ବଳ ହେଇଛି। ହଁ, ତୁ ତ ପ୍ରତିଦିନ ଆମ ଟିଫିନ ଛଡ଼େଇକିରି ଖାଉ, ଆମେ ବଳିଥିବ ଯାହା ଚାଟୁ। ପ୍ରଭୁ କହିଲେ ଆରେ ଟିକେ ରହ, ସେଠି ଜାବୁଡ଼ା ଖାଇଥିଲେ ତ ବାଡ଼ି ଧରିଛନ୍ତି। କହିଲେ ରହ ରହ, ମୁଁ କଥାଟା ସାରିବାକୁ ଦେ। ନା କଣ? ନା କଛୁ ମାଖନ ସେ ବଲ ବଡ଼ୋ କି କଛୁ ଗୋପନନ ସହାୟ। ତୁମେ ସବୁ ଖାଇବାକୁ ଦେଇଥିଲ, ତୁମ ବାଡ଼ି ଥିଲା ତାରି ଦେ। ଏତେବେଳେ ଯାଇକରି ଠିକ ସତ କଥା ତ ପାଟିରୁ ବାହାରିଲା। ପ୍ରଭୁ ଚାହିଁଦେଲେ, ରାଧାରାଣୀ ଦୂରରେ ଛିଡ଼ା ହେଇଛନ୍ତି, ଅଭିମାନ କରିଗଲେଣି ରାଧାରାଣୀ। ପ୍ରଭୁ କହିଲେ ରେ ଯା, କେତେ ଟେକିବି ଏଠି? ବୈକୁଣ୍ଠରେ ଲୋକ ମତରେ ଭକ୍ତ ଟେକନ୍ତି, ଗୋଲୋକରେ ଭକ୍ତ ଟେକନ୍ତି, ଏଠି ତ ମୁଁ ଆଙ୍କୁ ଟେକିଲା ବେଳକୁ ବି ଇଏ ଶୁଣିବାକୁ ରାଜି ନୁହନ୍ତି। କଛୁ ମାଖନ ସେ ବଲ ବଡ଼ୋ କି କଛୁ ଗୋପନନ ସହାୟ, କି କଛୁ ରାଧେ କୃପା କରି तो हम गिरिराज ଉଠାଏ। କହିଲେ ରାଧାରାଣୀ ବି ବଳ ଦେଇଛନ୍ତି, ସମସ୍ତଙ୍କ ବଳରେ ମୁଁ ଟେକିଛି, ଇଏ ଗୋପାଳ ତୁମ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଦେଖ ବିଚାର କେମିତି। ତାଉ ଆଗକୁ ଯିବାନି, ବାଣିକି ଏଇଠି ବିଶ୍ରାମ ଦେବା। ସମୟ ଅତିବାହିତ ଜଣାପଡ଼ୁନି, ସରିଯାଉଛି। ତଥାପି ବହୁତ ସଂକ୍ଷେପ କଲା ପରେ ବି ସରିଯାଉଛି, କ'ଣ କରିବା? ତେବେ ଯଦି ରାଧାରାଣୀଙ୍କ ଦେଇକରି ପ୍ରଭୁ ମିଳିବେ, ତେବେ ରାଧାରାଣୀଙ୍କୁ ହିଁ ଡାକିବା। ସାବରିଆ ले चल परली पार, सांवरिया ले चल परली पार, सांवरिया ले चल परली पार,
ଜୟ ଜଗନ୍ନାଥ। सांवरिया ले चल परली पार,
सांवरिया ले चल परली पार,
ले चल परली पार।
जय हो। କାଲି ପର୍ଯ୍ୟନ୍ତ ତୁମେ ତାଳି ମାରୁଥିଲ ଚଳିବ, କାହିଁକି ନା ନାଚିବା ବାଲା ଆସିନଥିଲା। ନାଚି ନାଚିକିରି ଅବତାରଟା ଇଏ ସାରିଦେଲେ, ହଁ କି ନା? ଆଉ ତୁମେ ଯଦି ସେମିତି ଏମିତି ଏମିତି କରିବ କେମିତି ହବ? ହାତ ଉପରୁ ଉଠେଇକି ଡିଆଁ ମାରି ମାରିକା ନାଚିବ ନା ଆଉ। ହଁ, सांवरिया ले चल परली पार,
सांवरिया ले चल परली पार।
जय हो। जय हो।
चल परली पार।
जहां विराजे राधा रानी, जहां विराजे राधा रानी, अलबेली सरकार। ले चल
परली पार सांवरिया, ले चल परली पार।
जय हो। गुण अवगुण सब तुझको अर्पण, पाप पुण्य सब तुझको अर्पण।
गुण अवगुण सब तेरे अर्पण, पाप पुण्य सब तेरे अर्पण।
प्रभु बुद्धि सहित मन तेरे अर्पण, ये जीवन भी तुझको अर्पण।
बुद्धि सहित मन तेरे अर्पण, ये जीवन भी तुझको अर्पण।
मैं तेरी चरणों की दासी,
मैं तेरी चरणों की दासी,
तू मेरी प्राण आधार।
चल परली पार,
ले चल परली पार, सांवरिया, ले चल परली पार। जय हो। जय हो। तेरी आस लगा बैठी हूँ, लज्जाशील गवा बैठी हूँ।
तेरी आस लगा बैठी हूँ, लज्जाशील गवा बैठी हूँ।
आंखें खूब पका बैठी हूँ, अपने आप लुटा बैठी हूँ।
आंखें खूब पका बैठी हूँ, अपना आप लुटा बैठी हूँ।
मैं तेरा रागिनी
सांवरिया, मैं तेरी रागिनी,
सांवरिया मैं तेरे रागिनी, तू मेरा मल्हार।
ले चल परली पार सांवरिया, ले चल परली पार। जहाँ विराजे राधा रानी, जहाँ विराजे राधा रानी, अलबेली सरकार सांवरिया, ले चल परली पार, सांवरिया, ले चल परली पार, सांवरिया, ले चल परली पार।
जय हो, जय हो। प्रेम से बोलिए राधा रानी की।
परवाह नहीं है,
चाह नहीं है, जग की कुछ परवाह नहीं है, तेरे बिना कोई चाह नहीं है,
कोई सूझती राह नहीं है,
कोई सूझती राह नहीं है,
तेरी मिलन की आस यही है,
तेरे मिलन की आस यही है।
मेरे प्रीतम मेरे माझी,
मेरे प्रीतम मेरे माझी,
मेरे प्रीतम मेरे माझी,
मेरे प्रीतम मेरे माझी,
कर दो बेड़ा पार सांवरिया,
ले चल परली पार सांवरिया, ले चल परली पार
सांवरिया। जय हो। हाथ उठा के प्रेम से बोलो, जय हो, जय हो, जय हो। जय हो।
बोले श्रीमद् भागवत महापुराण के, लाडली सरकार की, श्री बांके बिहारी लाल की। आनंद घन यहाँ बरस रहा है, पत्ता पत्ता हरस रहा है। आनंद घन यहाँ बरस रहा है, पत्ता पत्ता हरस रहा है।
हरि बेचारा तरस रहा है,
हरि बेचारा तरस रहा है,
पी पी कर कोई बरस रहा है,
पी पी कर कोई बरस रहा है।
बहुत हुई अब हार गई मैं,
बहुत हुई अब हार गई मैं,
बहुत हुई अब हार गई मैं, मेरा प्राण आधार सांवरिया,
चल परली पार सांवरिया, ले चल परली पार सांवरिया, ले चल परली पार सांवरिया, ले चल परली पार सांवरिया।
प्रेम से बोलो, प्रेम से बोलो, जोर से बोलो, वृंदावन में, कुंज गली में, शंकर बोले, नारद बोले, ब्रह्मा बोले, सबसे प्यारे, बांके दुलारे, लीला कमाए, कुंज गली में, दान घाट में, दान घाट में, नंदगांव में, बरसाना में,
राधे राधे, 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 राधे राधे,
बांके बिहारी, राधे राधे, सेवा सेवा, बांके बिहारी, बांके बिहारी, शंकर बोले, बोले, सब गलियन में, सब गलियन में, चंद के प्यारी, प्रेम दीवान, प्रेम दीवान, श्याम मिला दे, राधे राधे, राधे राधे, राधे राधे राधे,
राधे राधे, राधे राधे, राधे राधे, राधे राधे, राधे राधे, राधे राधे राधे, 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 राधे
राधे।
राधे।
प्रेम से बोलिए बाल कृष्ण भगवान की, गोपाल कृष्ण भगवान की, वृंदावन बिहारी लाल की, लाडली सरकार की, जमुना जी महारानी की, गिरिराज महाराज की, भागवत भगवान की, वृंदावन धाम की, नीलाचल धाम की, पावन बाना की, आज की आनंद की, सब संतन की। प्रेम से बोलिए जय जय
राधे,
प्रेम से बोलिए जय जय प्रेम से बोलिए जय जय
श्री राधे, श्री राधे।
कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यज्ञ सकलं परस्मै श्रीजगन्नाथैति समर्पयामि। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। हरि ओम शांति शांति शांति। श्री जगन्नाथार्पणमस्तु। इदं नमः समर्पयामि।